ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ପ୍ରିୟ ପ୍ରୀତମ। ଆମର ଆଜିର ନ୍ୟୁଜ୍ ଆୱାରର ବିତର୍କ ରହିଛି ଯାତ୍ରୀଗଣ ସାବଧାନ। ଏଥିରେ ନ୍ୟୁଜ୍ ରୁମ୍ରେ ରହିବେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ରହିବେ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଓ ତାଙ୍କ ସହ ରହିବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବେଆଇନ ଜବରଦଖଲ ଉଚ୍ଛେଦରେ ପ୍ରଶାସନର ପାତର ଅନ୍ତର ନୀତି। ଗରିବ ଲୋକଙ୍କୁ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଉଥିବା ବେଳେ ପ୍ରଶାସନର ନାଲି ଆଖିରୁ ବାଦ୍ ପଡ଼ିଛି ବିଜେଡି ଓ କଂଗ୍ରେସ ଅଫିସ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ। ସୂଚନା ଅନୁସାରେ ରାଜକନିକା ବ୍ଲକ ସମ୍ମୁଖରେ କିଛି ଗରିବ ଲୋକ ଚା ଓ ପାନ ଦୋକାନ କରି ନିଜର ପରିବାର ପୋଷଣ କରୁଥିଲେ। ତେବେ ହଠାତ୍ ପ୍ରଶାସନ ନାଲି ଆଖି ଦେଖାଇ ବେଆଇନ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଥିଲା ଏବଂ ଡୋଜର ଲଗାଇ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଥିଲା। ସେପଟେ ବ୍ଲକଠାରୁ ମାତ୍ର 30 ଫୁଟ ଦୂରରେ ରହିଛି ବିଜେଡି ଓ କଂଗ୍ରେସ କାର୍ଯ୍ୟାଳୟ ସହ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବଡ଼ ବଡ଼ ଅଟ୍ଟାଳିକା, ଯାହାକୁ ଉଚ୍ଛେଦ ନ କରି ପ୍ରଶାସନ ଫେରିଯାଇଥିବା ଅଭିଯୋଗ ହୋଇଛି।
ଆଚ୍ଛା।
ଏବେ ନଜର ପକାଇବା ଏକ ଚର୍ଚ୍ଚିତ ଫଟୋକୁ ନେଇ। ସୋସିଆଲ ମିଡିଆରେ ଏବେ ଏହି ଫଟୋକୁ ନେଇ ଚର୍ଚ୍ଚା। ଏହି ଫଟୋ ହେଉଛି ବନଯାଗ ଯାତ୍ରା ସମୟର। ଶ୍ରୀ ଜଗନ୍ନାଥଙ୍କ ଦାରୁ ପାଖରେ ଅଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଫଟୋରେ ଲକ୍ଷ୍ୟ କରିହେବ ଯେ ଜଗନ୍ନାଥଙ୍କ ଦାରୁ ଚାରିପଟେ ବାରିକେଡ ନିର୍ମାଣ କରାଯାଇଛି। କୌଣସି ସାଧାରଣ ଲୋକଙ୍କୁ ବ୍ୟାରିକେଡ ଭିତରକୁ ଆସିବା ମନା, କିନ୍ତୁ ବ୍ୟାରିକେଡ ଭିତରେ ଅଛନ୍ତି ଅଚ୍ୟୁତ ସାମନ୍ତ। ଏହି ଫଟୋର ଅନେକ ଦିଗ ରହିଛି। ଗୋଟାଏ ହେଉଛି, ଯେତେବେଳେ ସାଧାରଣ ଭକ୍ତଙ୍କୁ ବ୍ୟାରିକେଡ ଭିତରକୁ ଆସିବାକୁ ମନା, ସେତେବେଳେ ଭିଆଇପିଙ୍କୁ କ'ଣ ଏହି ସୁବିଧା ମିଳିବ? ଏହାଛଡ଼ା କିଛି ଦିନ ତଳେ ଜଗନ୍ନାଥଙ୍କ ଦାରୁ ଓ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ନିଲମ୍ବିତ ଦୈତାପତି ଜୟକୃଷ୍ଣ ଦାସ ମହାପାତ୍ର ଅଭିଯୋଗ ଆଣିଥିଲେ ଯେ ଦାରୁ ଚୟନରେ ଫିକ୍ସିଂ କରାଯାଇଛି ଏବଂ ଏଥିରେ ଅଚ୍ୟୁତ ସାମନ୍ତଙ୍କ ହାତ ରହିଛି। ପୁରା ପ୍ରକ୍ରିୟାରେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲେ ଜୟକୃଷ୍ଣ। ତେବେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏହା ଏକ ମିଛ ଅଭିଯୋଗ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ ଏସବୁ ଘଟଣା ପରେ ଏବେ ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ନ୍ୟୁଜ୍ ରୁମ୍ରେ ଆମ ସହ ଆଲୋଚନା କରିଥିଲେ ଆମ ନ୍ୟୁଜ୍ ହେଡ୍, ଏନେଇ ନ୍ୟୁଜ୍ ରୁମ୍ରେ ଆଲୋଚନା କରିଥିଲେ ଆମ ଇନପୁଟ ହେଡ୍ ସ୍ମୃତି ରଞ୍ଜନ ବେହେରା।
କଥା ଏଠାରେ ଉଠାଉନାହୁଁ। ଏଇ ଗୋଟିଏ ଫଟୋକୁ ନେଇକରି ଆମେ ଦାରୁ ଫିକ୍ସିଂ କଥା କହିବୁନି, କିନ୍ତୁ ଏଥିରେ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଭିଆଇପି ଭକ୍ତ ଏବଂ ସାଧାରଣ ଭକ୍ତ ମଧ୍ୟରେ କେତେ ପାର୍ଥକ୍ୟ। ଯେତେବେଳେ ଦାରୁ ଚୟନ ହୋଇସାରିଥାଏ ଏବଂ ଦାରୁ ଯେତେବେଳେ ନିର୍ଦ୍ଧାରିତ ହୋଇସାରିଥାଏ, ଏହା ହେଉଛି ମହାପ୍ରଭୁଙ୍କ ଦାରୁ, ତାପରେ ବାରିକେଡ୍ ତିଆରି କରାଯାଏ। ପ୍ରଶାସନ ତରଫରୁ ବାରିକେଡ୍ ତିଆରି କରାଯାଏ, କାରଣ ଗଛ ମାରା ନ ହୋଇଯାଉ ବା ଦାରୁ ମାରା ନ ହୋଇଯାଆନ୍ତୁ, ସେଥିପାଇଁ ବାରିକେଡ୍ ତିଆରି କରାଯାଏ ଏବଂ ଭକ୍ତମାନଙ୍କୁ ଦୂରରୁ ଦର୍ଶନ କରିବା ପାଇଁ ଅନୁମତି ମିଳେ। ଏବଂ ଭିଆଇପି ଭକ୍ତ ଏପରିକି ମନ୍ତ୍ରୀ, ଏମଏଲଏ ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ ପାଖକୁ ଛାଡ଼ନ୍ତି ନାହିଁ, କାରଣ ଯଦି ପାଖକୁ ଯିବେ ହୁଏତ ଦାରୁ ନେଇକରି କୌଣସି ଅନିଷ୍ଟ ବା ଅଘଟଣ ନ ଘଟିଯାଉ। ସେଥିପାଇଁ ତାର ପବିତ୍ରତା ରକ୍ଷା କରିବା ପାଇଁ କେବଳ ଦଇତାପତି ବା ସେବାୟତମାନେ ଦାରୁ ପାଖକୁ ଯାଇପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଏବଂ ଦାରୁ କାଟିପାରିବେ ବା ଯେଉଁ ଛେଦନ ହୋଇପାରିବ ଏବଂ ସେଥିପାଇଁ ବ୍ୟାରିକେଡ୍ କରାଯାଇଛି। ଏବଂ ଯେଉଁ ଚାରିଟି ଦାରୁ ସଂଗୃହୀତ ହୋଇଛି, ଗଡ଼କଣ୍ଟୁଣିଆର ଭୁବନେଶ୍ୱର ନିକଟବର୍ତ୍ତୀ ଗଡ଼କଣ୍ଟୁଣିଆ ଏବଂ ଜଗତସିଂହପୁର ଜିଲ୍ଲାର ତିନୋଟି ଯେଉଁ ସ୍ଥାନରୁ ଯେଉଁ ଦାରୁ ସଂଗ୍ରହ କରାଯାଇଛି, ସବୁ ସ୍ଥାନରେ ସେଇ ଗୋଟିଏ ନିୟମ ପାଳନ କରାଯାଏ। ନିର୍ଦ୍ଧାରିତ ଓ ନିରାପଦ ଦୂରତ୍ୱରେ ବ୍ୟାରିକେଡ୍ କରାଯାଏ। ବ୍ୟାରିକେଡ୍ ବାହାରେ ଭକ୍ତମାନେ ଦର୍ଶନ କରନ୍ତି ଏବଂ ବ୍ୟାରିକେଡ୍ ବାହାରୁ ଭିଆଇପି ଭକ୍ତମାନେ, ମନ୍ତ୍ରୀ, ଏମଏଲଏ ହୁଅନ୍ତୁ ବା ଯେକୌଣସି ପଦାଧିକାରୀ ହୁଅନ୍ତୁ, ସେମାନେ ବ୍ୟାରିକେଡ୍ ବାହାରୁ ହିଁ ଦର୍ଶନ କରନ୍ତି। କାରଣ ଦାରୁ ହେଉଛି ତାର ଯେଉଁ ପବିତ୍ରତା ରକ୍ଷା କରିବା ପାଇଁ, ତାର ଯେଉଁ ନୀତି ନିୟମ ରହିଛି ତାକୁ ପାଳନ କରିବା ପାଇଁ କେବଳ ଦଇତାପତି ଏବଂ ସେବାୟତମାନେ ଦାରୁ ପାଖକୁ ଯାଇପାରିବେ, ଦାରୁର ଯେଉଁ ପୂଜା ଅର୍ଚ୍ଚନା କରିପାରିବେ, ହୋମଯଜ୍ଞ କରିପାରିବେ ଏବଂ ତାପରେ ଦାରୁ ଛେଦନ କରିପାରିବେ। କିନ୍ତୁ କୌଣସି ପରିସ୍ଥିତିରେ ବାହାର ଲୋକ ବ୍ୟାରିକେଡ୍ ଅତିକ୍ରମ କରି ଦାରୁ ନିକଟକୁ ଯାଇପାରିବା ଭଳି କୌଣସି ଅନୁମତି ଦିଆଯାଇନଥିଲା। କିନ୍ତୁ ଏଇ ଯେଉଁ ଫଟୋ ଦର୍ଶାଉଛି ଯେ ଅଚ୍ୟୁତ ସାମନ୍ତ, ଯେ ରାଜ୍ୟ ସରକାରଙ୍କର କୌଣସି ବରିଷ୍ଠ କର୍ମଚାରୀ ନୁହନ୍ତି, ପୋଲିସ ଅଧିକାରୀ ନୁହନ୍ତି, ସେବାୟତ ବା ଦଇତାପତି ସମ୍ପ୍ରଦାୟର ମଧ୍ୟ ନୁହନ୍ତି, ସେ ଦାରୁ ପାଖକୁ କେମିତି ଗଲେ, ଏତେ ନିକଟରେ ଦାରୁ ପାଖରେ କିଭଳି ଠିଆ ହେଲେ ବା ସେଠାରେ କିଛି ପୂଜା ଅର୍ଚ୍ଚନା କରିଛନ୍ତି କି ନାହିଁ ତା ତ ପରେ ଜଣାପଡ଼ିବ। କିନ୍ତୁ ଫଟୋ ଦର୍ଶାଉଛି ଯେ ଦାରୁର ଅତି ନିକଟକୁ ଯାଇଛନ୍ତି, ବ୍ୟାରିକେଡ୍ ଅତିକ୍ରମ କରି ଯାଇଛନ୍ତି। ତେଣୁ ଏଥିରୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଭିଆଇପି ଭକ୍ତ ଆଉ ସାଧାରଣ ଭକ୍ତ ମଧ୍ୟରେ କ'ଣ କିଛି ପାର୍ଥକ୍ୟ ରହିଛି? ଯେ ଭିଆଇପି ଭକ୍ତ ଯେଉଁମାନେ ଭିଆଇପି, ତାଙ୍କ ପାଇଁ କ'ଣ ଅଲଗା ନିୟମ ଏବଂ ସାଧାରଣ ଲୋକ ପାଇଁ କ'ଣ ଅଲଗା ନିୟମ? କାରଣ ସାଧାରଣ ଲୋକମାନେ ଯିଏ ବହୁତ ଦୂର ଦୂର ଦୂରାନ୍ତରୁ ଆସିଛନ୍ତି, ଖରାରେ ଠିଆ ହୋଇକରି ଦର୍ଶନ କରିଥିଲେ ଏବଂ ଖରା, ବର୍ଷା, ଶୀତ, କାକରରେ ରହିକରି ଲମ୍ବା ଲାଇନ୍ ଦେଇକରି ପୂଜା ଅର୍ଚ୍ଚନା ପାଇଁ ଭାବବିହ୍ୱଳ ହୋଇକରି ଯେଉଁ ମହାପ୍ରଭୁଙ୍କ ଦାରୁ ଦର୍ଶନ ପାଇଁ ଆସିଥିଲେ, ସେମାନଙ୍କୁ ବ୍ୟାରିକେଡ୍ ବାହାରେ ଦର୍ଶନ କରିବାକୁ ଦିଆଗଲା। ସେତେବେଳେ କ'ଣ ମପାଗଲା ଯେ ସେମାନଙ୍କର ଭକ୍ତି କମ୍ ଏବଂ ଅଚ୍ୟୁତ ସାମନ୍ତଙ୍କର ଭକ୍ତି କ'ଣ ଅଧିକ, ସେଇଥିପାଇଁ ତାଙ୍କୁ ଦାରୁ ପାଖକୁ ନିଆଯାଇଛି? ଏଇ ଏଠାରେ ପ୍ରଶ୍ନ ଉଠୁଛି। ଆମେ କିଛି ଦିନ ତଳେ ଦେଖେଇଥିଲୁ ଯେ କିଭଳି ଭାବରେ ଦାରୁ ଚୌପଟ ସମୟରେ ତିନି ଜଣ କିଛି ମନ୍ତ୍ରୀ ଏବଂ ବିଧାୟକ ଶାସକ ଦଳର, ସେମାନଙ୍କୁ ଯେଉଁ ପାଲ ଏଡ଼େଇକିରି ତମ୍ବୁ ଭିତରକୁ ନିଆଯାଇକିରି ଦାରୁ ଦର୍ଶନ କରାଗଲା। ସେତେବେଳେ ଆମେ ସେଇ ପ୍ରଶ୍ନ ଉଠାଇଥିଲୁ ଯେ ଭିଆଇପି ଭକ୍ତ ଏବଂ ସାଧାରଣ ଭକ୍ତ ମଧ୍ୟରେ କାହିଁକି ପାର୍ଥକ୍ୟ ରଖାଯାଉଛି? ଯେତେବେଳେ କୁହାଯାଉଛି ଯେ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ସେତେବେଳେ ଭିଆଇପି ମାନଙ୍କ ପାଇଁ ଅଲଗା ନିୟମ, ସାଧାରଣ ଭକ୍ତଙ୍କ ପାଇଁ କାହିଁକି ଅଲଗା ନିୟମ? କାହିଁକି ସେମାନଙ୍କୁ ବ୍ୟାରିକେଡ୍ ବାହାରେ ରଖାଗଲା? କାହିଁକି ଅଚ୍ୟୁତ ସାମନ୍ତଙ୍କୁ ବ୍ୟାରିକେଡ୍ ଭିତରକୁ ଅଣାଯାଇ ଦାରୁଘର ଏତେ ନିକଟକୁ ଅଣାଗଲା? ସେ ନେଇକରି ପ୍ରଶ୍ନ ଉଠୁଛି ଏବଂ ଏଇ ଫଟୋ ସେଇ ପ୍ରଶ୍ନ ଉତ୍ଥାପନ କରୁଛି ଯେ ଏଭଳି ଗୋଟେ ନିୟମକୁ ଭଙ୍ଗ କରିବା ପଛରେ କାହାର ହାତ ରହିଛି? ସେବାୟତ, ଦୈତାପତି, ପ୍ରଶାସନ ନା ଆଉ କାହାର ହାତ ରହିଛି? ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଜଗନ୍ନାଥଙ୍କର ନୀତି ନିୟମ ସମ୍ବିଧାନ ଉପରେ ଆଧାରିତ ନୁହେଁ। ଜଗନ୍ନାଥଙ୍କର ନୀତି ନିୟମ ରହୁଛି ତାର ପବିତ୍ରତା ନେଇକରି। ସେଥିପାଇଁ ଦାରୁର ପବିତ୍ରତା ରକ୍ଷା କରାଗଲେ ଯେଉଁ ବନଯାଗର ଯେଉଁ ବିଧି ରହିଛି, ଯେଉଁ ନବକଳେବର ଯେଉଁ ବିଧି ରହିଛି, ସେ ବିଧି ପାଳନ କରିବା ପାଇଁ ଦୈତାପତି ସେବାୟତଙ୍କ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁଯାୟୀ ଦାରୁ ଛେଦନ କରାଯାଇଛି, ଦାରୁ ଚିହ୍ନଟ କରାଯାଇଛି ଯାହା କୁହାଯାଉଛି। ଯଦି ସେଭଳି ନୀତି ନିୟମ ମଧ୍ୟରେ ବାରିକେଡ୍ କରାଯାଇଛି ଏବଂ ନିରାପଦ ଦୂରତ୍ୱରୁ ଦାରୁର ଅତି ନିକଟକୁ ନ ଯାଇ ନିରାପଦ ଦୂରତ୍ୱ ଦେଖିବା ପାଇଁ ବାରିକେଡ୍ ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ୟାରିକେଡ୍ ମଧ୍ୟରେ ହଜାର ହଜାର ଲୋକ ଲମ୍ବା ଲାଇନରେ ହାତରେ ପୂଜା ଯେଉଁ ଫୁଲ ଧରିକିରି, ଫଳ ଧରିକିରି ପୂଜା କରିବା ପାଇଁ ଆସିଥିଲେ। ସେମାନେ ନିରାପଦ ଦୂରତ୍ୱରୁ ଦାରୁ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ, କିନ୍ତୁ ଦାରୁକୁ ଛୁଇଁବା ପାଇଁ ବା ଦାରୁ ନିକଟକୁ ଯିବା ପାଇଁ କାହାରିକୁ ଅନୁମତି ଦିଆଯାଇନଥିଲା ଏବଂ ଦାରୁ ଛେଦନ ପରେ ମଧ୍ୟ ତାହା ଯେପରି ପବିତ୍ରତା ତାର ରକ୍ଷା କରାଯାଇପାରିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଦାରୁ ଛେଦନ ପୂର୍ବରୁ, ଦାରୁ ଚିହ୍ନଟ ସରିବା ପରେ, ବ୍ୟାରିକେଡ୍ ତିଆରି ସରିବା ପରେ, ତାପରେ ଜଣେ ଯେ ଶିକ୍ଷା ଜଣେ ଶିକ୍ଷାନୁଷ୍ଠାନର ମାଲିକ, ଜଣେ ଭିଆଇପି ଭକ୍ତ, ତାଙ୍କୁ କିପରି ବାରିକେଡ୍ ଡେଇଁକିରି ଦାରୁର ଅତି ନିକଟକୁ ନିଆଯାଇପାରୁଛି, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏଇ ଫଟୋ ଯାହାକି କନକ ଟିଭିରେ ଆପଣ ଦେଖୁଛନ୍ତି, ଏଇ ଫଟୋ ସୂଚାଉଛି କିଭଳି ସେତେବେଳେ ନିୟମର ଉଲ୍ଲଂଘନ କରାଯାଇଥିଲା।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଦଳ ପକ୍ଷରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଯାତ୍ରା। ପୁରୀରୁ ଶୁଭାରମ୍ଭ ହୋଇଥିବା ଏହି ଯାତ୍ରାରେ ଦଳର ସବୁ ବରିଷ୍ଠ ନେତା ଏକାଠି ହୋଇଛନ୍ତି। ଏକରକମ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ, ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ନବକଳେବର ପରିଚାଳନା କରୁଥିବା ଟିମ୍କୁ। ପୁରା ଘଟଣାର ନ୍ୟାୟିକ ଯାଞ୍ଚ ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି।
ମଞ୍ଚ ଉପରେ ରାଜ୍ୟ ବିଜେପିର ସବୁ ପ୍ରମୁଖ ନେତା। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ତଥା ନବକଳେବର ତ୍ରୁଟିକୁ ନେଇ ଜଣକ ପରେ ଜଣେ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଏହି ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଦଳ ପକ୍ଷରୁ ପୁରୀରୁ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଯାତ୍ରା। ବ୍ରହ୍ମ ବିଭ୍ରାଟ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ।
ସଂସ୍କୃତି ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ 7 ଦିନ ଧରିକିରି ଯାତ୍ରା କରିବ, ଲୋକ ସଚେତନତା ସୃଷ୍ଟି କରିବ। ଏ ସରକାର ବିରୁଦ୍ଧରେ ଆମେ ଜନମତ ସୃଷ୍ଟି କରିବୁ ଏବଂ ସରକାର ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି।
ପ୍ରତ୍ୟେକ ନେତା ଏଠି ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି, ତାଙ୍କ ଏରିଆରେ ସେମାନେ ପ୍ରତ୍ୟେକ ଗାଁକୁ ଯାଇକରି ଏଇ ଜଗନ୍ନାଥ ମହାପ୍ରଭୁଙ୍କ ବାର୍ତ୍ତାକୁ ରଖିବେ ଏବଂ ଯେଉଁ ପ୍ରକାର ବିଭ୍ରାଟ ସରକାରଙ୍କ ଦ୍ୱାରା ସୃଷ୍ଟି କରାଯାଇଛି, ସେ ବାବଦରେ ଲୋକଙ୍କୁ ଅବଗତ କରିବେ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଯାତ୍ରା ଜରିଆରେ ରାଜ୍ୟବ୍ୟାପୀ ଜନମତ ସୃଷ୍ଟି କରିବାକୁ ଯୋଜନା କରିଛି ବିଜେପି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଗୋଳିଆ ପାଣିରୁ ରାଜନୈତିକ ଫାଇଦା ପାଇଁ ବିଜେପି ଏପରି କରୁଛି ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତିଙ୍କର ମତ ହେଲା, ଏବେ ପୂଜା ବେଳେ ବିଜେପିର ଦିଅଙ୍କ କଥା ମନେ ପଡ଼ିଛି।
ବିଜେପିଙ୍କର କଥା ହେଉଛି ଏଇଆ, ବାବରି ମସଜିଦ ଭାଙ୍ଗିବା ପାଇଁ ରଥଯାତ୍ରା କରିଥିଲେ ଏଲ୍ କେ ଆଡ଼ଭାନୀ। ସେମାନଙ୍କର ରାମ ମନ୍ଦିରରେ କାମ, ଜଗନ୍ନାଥ ମନ୍ଦିରରେ ତ କିଛି କାମ ନାହିଁ। କେବଳ ରାଜନୈତିକ ଫାଇଦା ହାସଲ ପାଇଁ ଗୋଳିଆ ପାଣିରୁ ଶୈଳ ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି, ତାର ଫଳ କିଛି ହେବ ନାହିଁ।
ଜଗନ୍ନାଥ ସଂସ୍କୃତି ପାଇଁ ରଥଯାତ୍ରା ପୂର୍ବରୁ ଏଇ 2-3 ଦିନିଆ କାର୍ଯ୍ୟକ୍ରମ, 4-5 ଦିନିଆ କାର୍ଯ୍ୟକ୍ରମ ବା କେଉଁଠୁ କେଉଁଠିକି ଆମେ ପାଦରେ କେଉଁଠି କେଉଁଠିକି ଯିବା ସଂସ୍କୃତି ରକ୍ଷା ସୁରକ୍ଷା ପାଇଁ, ଇଏ ବାହାଘର ଦିନ, ଇଏ ପୂଜା ଦିନ ଦିଅ ମନେ ପଡ଼ିଲା ଭଳି କଥା, ପୂଜା ଦିନ ଦିଅ ମନେ ପଡ଼ିବା ଭଳି କଥା। ଏ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଯଦି ଆମେ ସଂସ୍କୃତି ସୁରକ୍ଷା ପାଇଁ 3 ଦିନିଆ 4 ଦିନିଆ କାର୍ଯ୍ୟ କରିବା, ଏ ପୂଜା ଦିନ ଦିଅ ମନେ ପଡ଼ିବା ଭଳି କଥା।
ପୁରୀରୁ ବାହାରିଥିବା ବିଜେପିର ଏହି ଶ୍ରୀ ଜଗନ୍ନାଥ ସଂସ୍କୃତି ଯାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲିବା ସହିତ ଜୁଲାଇ 6 ତାରିଖରେ ଶେଷ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ସ୍ୱାଧୀନ ରାଉତ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ଟିଭି।
ସୋସିଆଲ ମିଡିଆରେ ନବକଳେବର ଗୁପ୍ତନୀତି ଫଟୋ ଘୁରି ବୁଲିବା ଘଟଣାରେ କ୍ରାଇମବ୍ରାଞ୍ଚ ଯାଞ୍ଚ ଆରମ୍ଭ କରିଛି। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ କେଉଁଠୁ ଆସୁଛି, ଏହା ପଛରେ କିଏ ଅଛି, ତାହାର ତଦନ୍ତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଥିଲା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଗ୍ରହମାନଙ୍କର ପାତାଳୀ ନୀତି ସମ୍ପର୍କିତ ଏକ ଫଟୋ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏକ ବଡ଼ ଗାତ ମଧ୍ୟରେ ତିନି ବିଗ୍ରହଙ୍କୁ ପାଲାତି କରାଯାଉଥିବାର ଏହି ଫଟୋରେ ସତ୍ୟାସତ୍ୟ ନେଇ ଅନେକ ପ୍ରଶ୍ନ ଉଠିଛି।
ସୋସିଆଲ ମିଡ଼ିଆରେ ଯେଉଁ ବ୍ରହ୍ମ ଏବଂ ପାତାଳୀ ଏବଂ ଅନ୍ୟାନ୍ୟ ଫଟୋଗ୍ରାଫ ସାର୍କୁଲେଟ୍ ହେଉଛି, ତାକୁ ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରି ଜାଣିଛନ୍ତି ଯେ ସେଟା ଫେକ୍ ବୋଲି। ସେ ଗତକାଲି ଆମକୁ ଗୋଟେ ରିପୋର୍ଟ ପଠାଇଛନ୍ତି, ଯେଉଁଟାକୁ ରିକ୍ୱେଷ୍ଟ କରିଛନ୍ତି ଗୋଟେ କେସ୍ ହିସାବରେ ଗ୍ରହଣ କରିବା ପାଇଁ। ଆକର୍ଡ଼ିଂଲି ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛୁ। ଗୋଟେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା ଏବଂ ଏଥିରେ କୋଟି କୋଟି ଓଡ଼ିଆଙ୍କର ଭାବପ୍ରବଣତା ଇନଭଲ୍ଭ ହେଇକି ଅଛି, ତେଣୁ ଆମେ ତାକୁ କ୍ୱିକ୍ ମୋଡ଼ରେ କରିବା ପାଇଁ ଗୋଟେ SIT form କରିଛୁ, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍, ଯେଉଁଥିରେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବେ। ମୁଖ୍ୟତଃ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସର୍କୁଲେଟ୍ ହେଇଥିବା ଜଣାପଡ଼ୁଛି।
ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ 15 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି ବୋଲି ସାଧାରଣରେ କୁହାଯାଉଛି। ଓଡ଼ିଆ ଜାତିର ପ୍ରାଣ ଓ ସଂସ୍କୃତି ଜଗନ୍ନାଥଙ୍କ ସହ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବାରୁ ଏହାକୁ ନେଇ ଅନେକ ମହଲରେ ପ୍ରକାଶ ପାଇଛି କ୍ଷୋଭ ଓ ଉଦ୍ବେଗ।
15 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକଙ୍କ ପାଇଁ ସଙ୍କଟ ଆସିଛି କି? ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି କି?
ଏ ସରକାର ଜଗନ୍ନାଥଙ୍କୁ ବା ଲୋକଙ୍କୁ ସୁରକ୍ଷା ଦେବାରେ ସମର୍ଥ ନୁହଁ ଏବଂ ଇତିହାସ କହିଛି, ଯିଏ ଜଗନ୍ନାଥ ଦ୍ରୋହୀ ଯେତେବେଳେ ହେଇଛନ୍ତି, ସେ ଶାସନର ପତନ ହେଇଛି।
ନବୀନ ପଟ୍ଟନାୟକଙ୍କ ଉପରେ ଯେ ଏ ନବକଳେବରକୁ ସେ ଠିକ୍ ରୂପେ ସମାହିତ କରିବେ, ଏ ଆଶା ଓଡ଼ିଶାବାସୀଙ୍କର ମଧ୍ୟ ଥିଲା। କିନ୍ତୁ ଏଥିରେ ତାଙ୍କର ବ୍ୟତିକ୍ରମ ଦେଖାଦେଇଛି। ସାଧାରଣ ଲୋକଙ୍କର ଯେଉଁ କ୍ଷୋଭ ଏବଂ ଯେତିକି ଅତୀତର ଅପାରଗତା, ସେ ପୁଣି ଲୋକଙ୍କ ଶବ୍ଦରେ ଜାହିର ହେବା ଆରମ୍ଭ ହେଇଛି।
15 ବର୍ଷ ଭିତରେ ଅନେକ ସମସ୍ୟା ସୃଷ୍ଟି ହେଇଛି, ତା ଭିତରୁ ଇଏ ଅନ୍ୟତମ। ଯେତେବେଳେ ନବକଳେବର ହେଇଛି ଏବଂ ଏ ଜିନିଷ ଆସିଛି, ସରକାର ନଜରକୁ ଆସିଛି, ସରକାର ନିଶ୍ଚିତ ଭାବରେ ତାକୁ ଦୃଢ଼ତା ସହିତ ମୁକାବିଲା କରିବା ପାଇଁ ବଦ୍ଧପରିକର ଏବଂ ଚେଷ୍ଟିତ ମଧ୍ୟ।
2000 ମସିହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। କ୍ରମାଗତ ଭାବେ 15 ବର୍ଷ ହେଲା ସେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କ ଶାସନ ସମୟରେ ଅନେକ ପ୍ରସଙ୍ଗରେ କଣଠେସା ହୋଇଛନ୍ତି ନବୀନ। ମାତ୍ର ଏଥର ଜଗନ୍ନାଥଙ୍କ ନବକଳେବର ଓ ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟରେ ପ୍ରଶାସନ ଓ ରାଜନୈତିକ ଲୋକଙ୍କ ସମ୍ପୃକ୍ତି ପରିସ୍ଥିତିକୁ ଜଟିଳ କରିଛି ବୋଲି ମତ ଦେଇଛନ୍ତି ଲୋକେ।
ଜଗନ୍ନାଥଙ୍କର ଯେଉଁ ଅଲୌକିକ ଶକ୍ତିକୁ ଆଜି ଏପରି ରାଜରାସ୍ତାରେ ଉପହାସ କରିବା, ଆପଣ ଦାରୁ ଚୟନ ଠାରୁ ଆରମ୍ଭ କରନ୍ତୁ, ପାତାଳୀକରଣ ପର୍ଯ୍ୟନ୍ତ ସବୁଠି କିଛି ନା କିଛି ଘଟଣା, ଅଘଟଣ, ଦୁର୍ଘଟଣା ଭିତରେ ଆମର ବହୁତ ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ଛନ୍ଦି ହୋଇଯାଇଛନ୍ତି, ଯାହା ବି ବଡ଼ ଦୁଃଖଦାୟକ କଥା।
ଆଗରୁ କହୁଥିଲେ ଯେ ସ୍ୱପ୍ନାଦେଶ ହେଉଥିଲା, କାଇଁ କ'ଣ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ 3ଟା ଦାରୁ ଆଜ୍ଞା ସ୍ୱପ୍ନାଦେଶ ହେଲେ? ଆଉ କ'ଣ ସାରା ଓଡ଼ିଶାରେ କେଉଁଠି କ'ଣ ଦାରୁ ନଥିଲେ ଆଜ୍ଞା? ସବୁରି ମୂଳରେ ଅର୍ଥ।
ସମସ୍ତେ ଜାଣିଶୁଣି ମିଶିକି ଚକ୍ରାନ୍ତ କରିକି ଗୋଟେ ସମସ୍ତଙ୍କ ଧାର୍ମିକ ଭାବନାକୁ ନଷ୍ଟ କରିଛନ୍ତି। ତ ଏମାନଙ୍କ ଉପରେ ନିହାତି ଏହାର ପ୍ରଭାବ ପଡ଼ିବ। ଓଡ଼ିଶାର ଲୋକମାନେ ଏହାକୁ ଜବାବ ନିହାତି ଦେବେ।
ଜଗନ୍ନାଥଙ୍କ ଉପରେ ଏଇଭଳିଆ ଯେଉଁ ଭଳିଆ ଅନୈତିକର କାର୍ଯ୍ୟ ସବୁ ମଧ୍ୟ, ତାହା କେତେ ଦୂର ସତ୍ୟାସତ୍ୟତା ଆମେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ପଦାକୁ ଆସିନି, କିନ୍ତୁ ଯେତିକି ଆପଣମାନଙ୍କ ଗଣମାଧ୍ୟମରେ ପଢ଼ିକି ଜାଣିଛେ, ଆମେମାନେ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ ମଧ୍ୟ।
ଅନେକ ପ୍ରମୁଖ ପ୍ରସଙ୍ଗରେ ନବୀନ ଖସିଯାଇଥିବା ବେଳେ ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ସାଧାରଣ ଲୋକଙ୍କୁ କ୍ଷୁବ୍ଧ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଙ୍କ ରିପୋର୍ଟ, କନକ ଟିଭି।
ବର୍ତ୍ତମାନ ରଥଯାତ୍ରା ଏବଂ ରୀତିନୀତି ସବୁ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ଉପରେ ଛାଡ଼ିଦେବା ଦରକାର ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ବର୍ତ୍ତମାନ ଦୈତାପତିମାନେ ଲୋକଙ୍କ ଆକ୍ରୋଶକୁ ଅନୁଭବ କଲେଣି ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରର ରୀତିନୀତିରେ ରାଜ୍ୟ ସରକାର କମ୍ ହସ୍ତକ୍ଷେପ କରିବା ଦରକାର। କେମିତି ଭିତ୍ତିଭୂମି କାମ ଶୀଘ୍ର ସରିବ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରିବା ଦରକାର।
ମନ୍ତ୍ରୀ ଅରୁଣ ସାହୁ କେବଳ ଜଣେ ତତ୍ତ୍ୱାବଧାରକ ଭାବେ କାମ କରିବା ଉଚିତ। 1977 ମସିହାରେ ମଧ୍ୟ ନବକଳେବର ବେଳେ ଅନେକ ବିଭ୍ରାଟ ଘଟିଥିଲା। ପହଣ୍ଡି ହୋଇଥିଲା ସନ୍ଧ୍ୟା 5ଟା ବେଳେ, ରଥ ପହଞ୍ଚିବାରେ ଲାଗିଥିଲା 3 ଦିନ। ସେତେବେଳେ ଏହାର ତଦନ୍ତ କରିଥିଲେ ପାତ୍ର କମିଶନ ବୋଲି କହିଛନ୍ତି ପିନାକୀ ମିଶ୍ର।
ମୁଁ ଆଜ୍ଞା, ମୁଁ ପର୍ସନାଲ ଲେଭେଲରେ ଦେଖନ୍ତୁ, ମୁଁ I can only speak for myself. ଆପଣ ଦେଖିବେ, ପର୍ସନାଲ ଲେଭେଲରେ ମୁଁ କେବେ ଏ ଇସ୍ୟୁଜରେ ଇଣ୍ଟରଫିୟର କରିନାହିଁ, ନା ମୁଁ କେବେ କରିବି। ଯେତିକି ମୋତେ ମ୍ୟାଣ୍ଡେଟ୍ ମିଳିଛି, ମୁଁ ସେତିକି ମ୍ୟାଣ୍ଡେଟ୍ ମୋର ପୂରଣ କରିବି। ତାଠୁ କିଛି ବେଶୀ ନୁହଁ କି କିଛି କମ୍ ନୁହଁ। ମୁଁ ଅନ୍ୟମାନଙ୍କ ବିଷୟରେ ମୁଁ କାହିଁକି କମେଣ୍ଟ କରିବି?
ନବକଳେବର ପାଇଁ ଆବଶ୍ୟକ ଭିତ୍ତିଭୂମି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି କହିଛନ୍ତି ରାଜ୍ୟ ସରକାର। ନବକଳେବର ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ବିଭାଗର 3ଟି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି କାମ ଶେଷ ହୋଇଛି। ଜିଲ୍ଲା ହସ୍ପିଟାଲ, ଟିବିଏଚ୍ ହସ୍ପିଟାଲ ଭିତ୍ତିଭୂମି କାମ ଶେଷ ହୋଇଛି। ଗୋପବନ୍ଧୁ ଆୟୁର୍ବେଦ ହସ୍ପିଟାଲର ବେଡ୍ ସଂଖ୍ୟା ବଢ଼ାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରାୟ 25ରୁ 30 କୋଟି ଟଙ୍କାର ଭିତ୍ତିଭୂମି ହୋଇଛି ଏବଂ ଆବଶ୍ୟକ ସରଞ୍ଜାମ କିଣା ମଧ୍ୟ ଶେଷ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ସେହିପରି ନଗର ଉନ୍ନୟନ ବିଭାଗର ପ୍ରାୟ 95% କାମ ଶେଷ ହୋଇଛି ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗ। ଡ୍ରେନେଜ, ପାନୀୟ ଜଳ, ରାସ୍ତା କାମ ସବୁ ଶେଷ ହେଲାଣି ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ପ୍ରାୟ 25-30 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି କାର୍ଯ୍ୟକ୍ରମ ଥିଲା, ସେ ପ୍ରାୟ ଶେଷ ହେଇଛି ଏବଂ ଇଣ୍ଟରନାଲ ଯେଉଁ ଆରେଞ୍ଜମେଣ୍ଟ ଥିଲା ମେଡ଼ିକାଲର, ବେଡ୍ ଠାରୁ ଆରମ୍ଭ କରି ଇକ୍ୱିପମେଣ୍ଟସ୍ ପର୍ଯ୍ୟନ୍ତ, ତାକୁ ମଧ୍ୟ ଏବେ ତା ଭିତରକୁ ଆସିଯାଇଛି। ଖୁବ୍ ଶୀଘ୍ର ତାହା କାର୍ଯ୍ୟକ୍ଷମ ହେବ।
ନବକଳେବର ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ସେ ଭିତ୍ତିଭୂମି ପାନୀୟ ଜଳ ହେଉ କିମ୍ବା ରାସ୍ତାଘାଟ ହେଉ, ଡ୍ରେନ୍ ସଫେଇ ହେଉ କିମ୍ବା ବିଦ୍ୟୁତକରଣ ହେଉ, ସେଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଲାଣି।
ନବକଳେବର ଭିତ୍ତିଭୂମି ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସକମାନେ ପୁରୀରେ ଡେରା ପକାଇଥିଲେ ମଧ୍ୟ କାମ ହୋଇନି ବୋଲି ସେ ଅଭିଯୋଗ କରିଛନ୍ତି।
ପ୍ରଥମରୁ ଯେଭଳି ବିଶୃଙ୍ଖଳା ସବୁ ଦେଖାଗଲାଣି, ଏ ପର୍ବ ଠିକଣା ଭାବରେ ସମ୍ପନ୍ନ ହୋଇପାରିବ ଏଥିରେ ଆମର ଆଶଙ୍କା କରୁଛୁ, ସମସ୍ତେ ମଧ୍ୟ ଆଶଙ୍କା କରୁଛନ୍ତି। ସେଇଥିପାଇଁ କେବଳ ତୋତେ ହିଁ ତୁ ହିଁ ରକ୍ଷା କର ହେ କାଳିଆ ଠାକୁର, ତୋତେ ହିଁ ତୁ ହିଁ ରକ୍ଷା କର।
ନବକଳେବର ଓଏସଡି ଭାବେ ନିଯୁକ୍ତି ପାଇଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ଯାଇ ସେ ପଟଦିଅଁ ଦର୍ଶନ କରିବା ସହ ପାରିପାର୍ଶ୍ୱିକ ଅବସ୍ଥା ବୁଲି ଦେଖିଛନ୍ତି। ମହାପ୍ରଭୁଙ୍କ ପାଖରେ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି। ନବକଳେବର ଯାତ୍ରାକୁ ସୁରୁଖୁରୁରେ ସାରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଅତୀତରେ ପୁରୀ ଏସ୍ପି ଭାବେ ଦାୟିତ୍ୱ ତୁଲାଇ ଆସିଥିବାରୁ ପୁରୁଣା ଅଭିଜ୍ଞତା ତାଙ୍କ ପାଇଁ ସହାୟକ ହେବ ବୋଲି ସେ ଦର୍ଶାଇଛନ୍ତି। ନବକଳେବର ଲାଗି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି।
ରାଜ୍ୟ ସରକାର ସ୍ୱତନ୍ତ୍ର ଅଧିକାରୀ ଭାବେ ଏଇ ଯେଉଁ ନବକଳେବର ଯାତ୍ରାର ସୁପରିଚାଳନା ପାଇଁ ସମନ୍ୱୟ ରକ୍ଷା କରିବା ପାଇଁ ଏଠି ମୋତେ ପୁରୀରେ ଅବସ୍ଥାନ ରହି ଦାୟିତ୍ୱ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା ମିଳିଥିବା ହେତୁ ମୁଁ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସମସ୍ତଙ୍କର ସହଯୋଗ ନ ରହିଲେ, ବିଶେଷ କରି ଆମର ସେବାୟତ ବନ୍ଧୁ, ଆପଣମାନଙ୍କର ପ୍ରେସ୍ ମିଡିଆ, ସମସ୍ତ ଅଧିକାରୀ ଯେଉଁମାନେ ଏହି କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ଦୀର୍ଘଦିନ ଧରି, ସର୍ବୋପରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନ ରହିଲେ ଏଇ ଯେଉଁ ନବକଳେବର ଯାତ୍ରା, ଯାହାକୁ ଦୀର୍ଘ 19 ବର୍ଷ ଧରି ଆମେ ସମସ୍ତେ ସମଗ୍ର ବିଶ୍ୱ ଚାହିଁ ବସିଛି, ସେଇଟା ସୁଚାରୁ ରୂପରେ ସମ୍ପାଦନ ହେଇପାରିବ କେବଳ ସମସ୍ତଙ୍କର ସହଯୋଗ ଆଉ ନିଷ୍ଠାର ସହିତ କାମ ଏବଂ ସର୍ବୋପରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ, ଏ ତିନିଟା ଯାକ ହେଲେ ନିଶ୍ଚିତ ଭାବରେ ହେଇପାରିବ। ମୋର ବିଶ୍ୱାସ, ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ସମନ୍ୱୟ ରକ୍ଷା କରିବା, ମୁଁ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଯେ ସେ ସମନ୍ୱୟ କେମିତି ରକ୍ଷା ହେଇପାରିବ।
କୁଆଡ଼େ ଗଲା କ୍ୟାସେଟ୍? ଆଜି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ସରକାରୀ ରେଳବାଇ ପୁଲିସ। କ୍ୟାସେଟ୍ କାହା ପାଖରେ ଅଛି ସେ ନେଇ ଦୀର୍ଘ ସମୟ ଧରି ନିଲମ୍ବିତ ଆଇଆଇସିଙ୍କୁ ଜେରା କରିଛନ୍ତି ରେଳବାଇ ଏସ୍ପି। ଦୀର୍ଘ ଦେଢ଼ ଘଣ୍ଟା ଧରି ସେ ଜେରା ଚଲାଇଥିଲେ। ରାୟପୁର ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ସହ ଏହି ଆରପିଏଫ୍ ଆଇଆଇସି ଅଶାଳୀନ ଆଚରଣ କରିଥିବା ଅଭିଯୋଗ ହୋଇଛି।
Please let us go.
थाना प्रभारी मारा है।
पापा, पिटाई किया क्या?
बस हो गया। हाँ।
कोई कुछ नहीं किया है। नहीं पापा,
नहीं किया। चलो बस हो गया, बस बस हो गया, नहीं किया।
जाने दो, सब अच्छे से बिहेव किए हैं हमारे साथ।
ବାରମ୍ବାର ନିଜ ବାପାଙ୍କୁ ଚୁପ୍ ରହିବାକୁ ଅନୁରୋଧ କରୁଥିବା ଏହି ଯୁବତୀଙ୍କ ସହ କ'ଣ ଘଟିଛି? ସୋମବାର ଦିନ ପୁରୀ ଦୁର୍ଗ ଏକ୍ସପ୍ରେସ୍ 15 ଘଣ୍ଟା ବିଳମ୍ବକୁ ନେଇ ରେଲୱେ ଟ୍ରାକ୍ରେ ଧାରଣାରତ ଏହି ମହିଳାଙ୍କୁ ଆରପିଏଫ୍ ଆଇଆଇସି ଏସ୍କେ ସ୍ୱାଇଁ ହଟାଇବା ବେଳେ କି ପ୍ରକାର ଆଚରଣ କରିଥିଲେ, ତାହା ଏଠାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଉ ଏହି ଅଭିଯୋଗ ଆଣିବାକୁ ମହିଳାଙ୍କର ସାହସ ବି ନାହିଁ, କାରଣ ସେହି ଟ୍ରେନ୍ରେ ବସି ତାଙ୍କୁ ରାୟପୁର ଯିବାର ଅଛି।
ଆମେ ସୁଟିଂ କରୁଥିଲୁ ଯୋଉ ରେଲୱେ ଟ୍ରାକରେ ଲୋକମାନେ ବସିକି ରେଲୱେ ବନ୍ଦ କରିଥିଲେ, ଆମେ ସୁଟିଂ କରୁଥିଲୁ। ଏଠୁ ଆରପିଏଫ ର ଆଇଆଇସି ନିଜେ ତାଙ୍କର ଷ୍ଟାଫକୁ ନେଇକି ଗଲେ। ତାଙ୍କ ମହିଳା ଅଫିସର ମାନେ ଅଛନ୍ତି, କିନ୍ତୁ ସେମାନେ ସବୁ ରେଲୱେ ଟ୍ରାକରେ ଯୋଉ ଆମେ ଝିଅମାନେ ସବୁ ଥିଲେ, କିନ୍ତୁ ଏମାନେ ପୋଲିସ ବାଲା କଣ କଲେ, ପୁଅ ପିଲାମାନେ ତାଙ୍କ ପ୍ରାଇଭେଟ ପାର୍ଟକୁ ଧରିକି ଜବରଦସ୍ତି ରେଲୱେଟା ଉଠେଇଲେ।
ଏସବୁ ଘଟଣାକୁ କଏଦ କରିଛି ଡି ସୋନି ଡିଭି କ୍ୟାସେଟ୍। କିନ୍ତୁ ଏହି କ୍ୟାସେଟ୍ କେଉଁଠି ଅଛି, ଯେଉଁଥିରେ ପୁରା ଘଟଣାର ଚିତ୍ର କଏଦ ହୋଇଛି? ଏନେଇ ନିଲମ୍ବିତ ଆଇଆଇସି ସଞ୍ଜୟ କୁମାର ସ୍ୱାଇଁଙ୍କୁ ଜେରା କରିଛି ଜିଆରପି ପୁଲିସ। ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏ ବାବଦରେ ପୁଲିସ ପଚରାଉଚରା କରିଛି। ଜିଆରପି ଏସ୍ପି ଏସ୍କେ କୌଶଲ ନିଜେ ଘଟଣାର ତଦନ୍ତ କରୁଛନ୍ତି।
ନାଇଁ, କ୍ୟାସେଟ୍ ଯୋଉ ନେଇଯାଇଛନ୍ତି, ଦେଖ, ଏଟା this will form part of investigation process, ବୁଝିଲେ? ଆମେ ଯୋଉ ଏବେ ଯୋଉ ଆମେ କରିଛୁ, ସେଟା ଜଣା ପଡୁଛି। ଆମେ ଆରପିଏଫ ବାଲାକୁ ବି ପଚାରିଲୁ, ସେ କହିଲେ ଆମେ ଗୋଟେ ନେଇଥିଲୁ, ଗୋଟେ ତାଙ୍କୁ ଦେଇଦେଲୁ। ଆଚ୍ଛା, ସେ they are supporting with their ଜିମାନାମା। ତ ସେଠି ତାକୁ ପୁଣି ଇନକ୍ୱାରି ଇନଭେଷ୍ଟିଗେସନ ରେ ଜଣା ପଡିବ କଣ ବାହାରିବ ସେଠି, ହେଲା। ପାଇଲେ ତ ତା ଭିତରେ ତ ସବୁ ତଥ୍ୟ ଅଛି, ଯେମିତି ଆପଣ କହୁଛନ୍ତି କି ତା ଭିତରେ ଆମେ ସବୁ ରେକର୍ଡିଂ କରିକି ରଖିଛୁ। ଯଦି ଆମେ ପାଇବା, ସେ ନିଶ୍ଚିତ ପାର୍ଟ ଅଫ the ଇଏ ରହିବ, ଆମର ରେକର୍ଡ ରହିବ ସେଟା, ହେଲା। ସେଟା ରହିଲେ ନିଶ୍ଚିତ ରେକର୍ଡ ତ ଦେଖ, ଯଦି କ୍ୟାସେଟ ନା ବାହାରିଲେ ବି ଯଦି ଆପଣ ପାଖରେ ଅନ୍ୟ କିଛି ଜରିଆରେ କିଛି ଇନଫର୍ମେସନ ଅଛି, ସେଟା ଆମକୁ ଦିଅନ୍ତୁ, ବୁଝିଲେ କି? ମୁଁ କହିଲି ଯେମିତି ହଁ, କେହି ଜଣେ ରେକର୍ଡିଂ କରିଛି ଯଦି ମୋବାଇଲରେ ନା ଆଉ ଅନେକ ପ୍ରକାରରେ ଚ୍ୟାନେଲ ବାଲା କିଛି କରିଛନ୍ତି, ତାକୁ ଦେଲେ ବି ଆମର ଲାଗି ସଫିସିଏଣ୍ଟ ରହିବ।
ଯୁବତୀଙ୍କ ସହ କ'ଣ କରିଥିଲେ ଆଇଆଇସି ଜଣକ? ଆଇଆଇସି ଛଡ଼ାଇ ନେଇଥିବା କ୍ୟାସେଟ୍ରେ କେଉଁ ସବୁ ଚିତ୍ର କଏଦ ହୋଇ ରହିଛି? ଭିଜୁଆଲରେ ଏମିତି କେଉଁ ସବୁ ଚିତ୍ର ସୁଟିଂ କରାଯାଇଥିଲା, ଯେଉଁଥିପାଇଁ ଆଇଆଇସି ଜଣକ ରାଗିଯାଇ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ଚିତ୍ର ଉତ୍ତୋଳନ ହୋଇଥିବା କ୍ୟାସେଟ୍ଟିକୁ ଛଡ଼ାଇ ନେଇଥିଲେ?
ଆପଣଙ୍କର ବ୍ରେନ୍ ଚାଇଲ୍ଡ ସେଇଟା, ଆପଣ ନିଜେ କ୍ରିଏଟ୍ କରିକି ଷ୍ଟୋରି ବନାଉଛନ୍ତି। ସରି, କ୍ଷମା କରନ୍ତୁ। ଆଉ ସେଟା ଆପଣଙ୍କର ବ୍ରେନ୍ ଚାଇଲ୍ଡ ପା, ଆପଣଙ୍କର brain child, it is your brain child. ଆପଣଙ୍କର ବ୍ରେନ୍। ଆସନ୍ତୁ, ମୋ ପଛେ ପଛେ ଆସୁନାହାନ୍ତି, କଣ ଅଛି ମୋର? ଆପଣଙ୍କର ବ୍ରେନ୍ ଚାଇଲ୍ଡ ପା କହିଲି।
ଆଇଆଇସିଙ୍କ ଏଭଳି କାରନାମା ପରେ ଦେଖନ୍ତୁ କ'ଣ ରହିଛି ରେଳଯାତ୍ରୀଙ୍କ ପ୍ରତିକ୍ରିୟା।
କୁହାଯାଉଛି ଯେ ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଆଯାଉ, ମହିଳାମାନଙ୍କୁ ଏହା କରାଯାଉ, ବଟ୍ ରିଅଲ ପିକ୍ଚର ସେଇଟା ଟୋଟାଲି ନୁହେଁ।
ଯାହା ସସ୍ପେଣ୍ଡଟା ଠିକ୍ ନାହିଁ, ସେମାନଙ୍କୁ ବହୁତ ଶାସ୍ତି ଦେବାକୁ ପଡ଼ିବ।
ଆମେ ରେଲୱେ ଯାତ୍ରୀ ହିସାବରେ ଏତିକି ଦୃଢ଼ ପ୍ରତିବାଦ କରିବୁ, ସେ ଅଫିସରକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦମନ କରାଯାଉ।
बहुत गलत है। अगर हम भी बाहर से, अगर हमारे साथ ऐसा होगा तो हम दोबारा यहाँ आएंगे? कभी नहीं।
ବାଡ଼ ଯଦି ଫସଲ ଖାଏ, ଆଉ କାହାକୁ କହିବ? ରେଳଯାତ୍ରୀ ଓ ରେଳବାଇର ସମ୍ପତ୍ତିର ସୁରକ୍ଷା ପାଇଁ ଗଠନ କରାଯାଇଥିବା ରେଲୱେ ପ୍ରୋଟେକ୍ସନ ଫୋର୍ସ ଯଦି ମହିଳା ଯାତ୍ରୀଙ୍କୁ ଅସଦାଚରଣ କରେ, ତେବେ ତାଙ୍କୁ ରକ୍ଷା କରିବ କିଏ? ଏବେ ଅପେକ୍ଷା, କେବେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି।
ମୁଁ ପ୍ରିୟ ପ୍ରୀତମ, ଆପଣଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରର ବିତର୍କ ରହିଛି ଯାତ୍ରୀଗଣ ସାବଧାନ। ଏନେଇ ଆଲୋଚନା କରିବାକୁ ଆମ ସହ ଆମ ଷ୍ଟୁଡିଓରେ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଓ ମାନବାଧିକାର କର୍ମୀଙ୍କ ସହ ଆମ ପ୍ରତିନିଧି ରେଳ ଷ୍ଟେସନରେ ଅଛନ୍ତି ସୌଭାଗ୍ୟ ବେହେରା ଓ ତାଙ୍କ ସହ ଅଛନ୍ତି ମାନବାଧିକାର କର୍ମୀ ପ୍ରଦୀପ ପୁରୋହିତ ଓ ପ୍ରଦୀପ୍ତ ନାୟକ। ସିଧାସଳଖ ଆମେ ଯିବା ରେଲୱେ ଷ୍ଟେସନ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ଓ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ତାଙ୍କଠାରୁ ଜାଣିବାକୁ ଚାହିଁବା ଏଇ ଯେଉଁ ଏତେ ଦିନ ଲାଗି ରହିଛି ଟ୍ରେନ୍ ସମସ୍ୟା ଲାଗି ରହୁଛି, ଟ୍ରେନ୍ରେ ଯିବାରେ ବିଳମ୍ବ ହେଉଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ବାଧ୍ୟ ହୋଇକି ଗତକାଲି ସେମାନେ ଟ୍ରେନ୍ ଲାଇନ୍ରେ ଧାରଣା ଦେଇଥିଲେ। ଏପରି ଅପ୍ରୀତିକର ପରିସ୍ଥିତି ଅନେକ ସମୟରୁ ଜାରି ରହିଛି ଭାରତୀୟ ରେଳବାଇରେ। କେତେ ଦୂର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ନେଇ ଆଲୋଚନା କରିବାକୁ ସିଧାସଳଖ ରେଲୱେ ଷ୍ଟେସନ ଯିବା, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଓ ତାଙ୍କ ସହ ଅଛନ୍ତି ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ସୌଭାଗ୍ୟ।
ପ୍ରିୟ ପ୍ରୀତମ, ଦେଖନ୍ତୁ, ବିଭିନ୍ନ ସମୟରେ ଏଇ ରେଳଗାଡ଼ିକୁ ନେଇକି ବିଭିନ୍ନ ପ୍ରକାର ଗୋଟେ ସମସ୍ୟା ଦେଖାଯାଏ ଏବଂ ଯାହାକି ବିଭିନ୍ନ ସମୟରେ ଦେଖାଯାଏ ଯେ 15 ମିନିଟ୍ ଅଧଘଣ୍ଟା ନୁହେଁ, ପାଖାପାଖି 15ରୁ 17 ଘଣ୍ଟା ବିଳମ୍ବ ହୁଏ ଏଇ ରେଳଗାଡ଼ିକୁ ନେଇକି ଏବଂ ବିଭିନ୍ନ ସମୟରେ ୟାକୁ ନେଇକି ମଧ୍ୟ ଲୋକମାନେ ଧାରଣାକୁ ଓହ୍ଲାନ୍ତି। ଏବଂ ଯେଉଁ ଇନସିଡେଣ୍ଟ ଗତକାଲି ଘଟିଥିଲା ଏବଂ ସେଇ ଗୋଟେ ଇନସିଡେଣ୍ଟକୁ ନେଇକି ଗୋଟେ ବଡ଼ ଗୋଟେ ଇସ୍ୟୁ ହୋଇଛି ଏବଂ ଯାହାକୁ ଆମେ କହିବା ପାଇଁ ଚାହିଁବା, ଗୋଟିଏ କଥାରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ ଯେହେତୁ ଗୋଟେ ଇସ୍ୟୁ ହୋଇଥିଲା ଏବଂ ଲୋକମାନେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ରାସ୍ତାକୁ ଓହ୍ଲାଇବା ପରେ କିଛି ମହିଳାଙ୍କୁ ମଧ୍ୟ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଆସିଥିଲେ ଖବର ସଂଗ୍ରହ କରିବା ପାଇଁ, ସେ ରେଲୱେ ଆରପିଏଫ ର ଯେଉଁ ରେଲୱେ ପ୍ରୋଟେକ୍ସନ ଫୋର୍ସ ଅଛି ତାର ଆକ୍ରୋଶର ଶିକାର ହୋଇଥିଲେ। ଏବଂ ଆମ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ ନାୟକ ଅଛନ୍ତି, ମାନବାଧିକାର କର୍ମୀ ଅଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବିଭିନ୍ନ ସମୟରେ ଏ ଯେଉଁ ଟ୍ରେନ୍କୁ ନେଇକି ସମସ୍ୟା ରହିଛି ଏବଂ ଲୋକମାନଙ୍କର ସବୁଠୁ ବଡ଼ ମାଧ୍ୟମ ହେଲା ଟ୍ରେନ୍, କିନ୍ତୁ ଲୋକମାନେ ଯେତେବେଳେ ସେଥିରେ ଯିବା ଆସିବା କରୁଛନ୍ତି ଟ୍ରେନ୍ରେ ବିଭିନ୍ନ ସମୟରେ ବିଳମ୍ବ ହେଉଛି ଏବଂ ଯାହାକୁ ନେଇକି ଅସନ୍ତୋଷ ଦେଖାଯାଉଛି, କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଭାରତୀୟ ରେଳ ସେବା ହେଉଛି ଭାରତବର୍ଷ ଜନଗଣଙ୍କର ଜୀବନ ରେଖା, ଜୀବନ ଧାରା। ରେଳ ହେଉଛି ସବୁଠୁ ବଡ଼ ପବ୍ଲିକ ଟ୍ରାନ୍ସପୋର୍ଟ, ଯାହାଦ୍ୱାରା ପ୍ରତିଦିନ କୋଟି କୋଟି ଲୋକ ଟ୍ରାଭେଲ କରନ୍ତି, ବିଭିନ୍ନ ସ୍ଥାନରୁ ଗୋଟେ ସ୍ଥାନରୁ ନିଜର କର୍ମସ୍ଥଳକୁ ଯାଆନ୍ତି ଏବଂ ଫେରନ୍ତି। କିନ୍ତୁ ଯେଉଁଭଳି ଭାବରେ ଭାରତବର୍ଷରେ ତଥା ଓଡ଼ିଶା ଭିତରେ ଯେଉଁ ଟ୍ରେନ୍ ଚଳାଚଳ କରୁଛି, ଓଡ଼ିଶାର ରେଳ ଧାରଣା କଣ୍ଡିସନ ଏତେ ଖରାପ ଅଛି ଏବଂ ଏତେ ଜାମ୍ ରହୁଛି ଟ୍ରେନ୍, ସରକାର ନିଜର ମାଇଲେଜ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କ ପାଖରେ ରେଳବାଇର ଷ୍ଟାଫ୍ ନାହାନ୍ତି ଏବଂ ରେଳ ଟ୍ରାକ୍ ଠିକ୍ ନାହିଁ ଏବଂ ରେଳ ବିଭାଗର ଅନେକ ସେବା, ଅନେକ ସର୍ଭିସକୁ ଧର ଟିକେଟିଂ ହେଉ କି ବେଡ଼ିଂ ବେଡରୋଲ୍ ହେଉ କି କ୍ୟାଟରିଂ ହେଉ, ସବୁ ଆଉଟସୋର୍ସିଂ କରାଦିଆଯାଇଛି, ବେସରକାରୀ କଣ୍ଟ୍ରାକ୍ଟର ଠିକାଦାରମାନଙ୍କୁ ଦେଇ ଦିଆଯାଇଛି, ଯାହାଫଳରେ କୋଅର୍ଡିନେସନର ରେଳ ବିଭାଗର କୋଅର୍ଡିନେସନ ଅଭାବ ରହୁଛି ଏବଂ ଏସବୁ କାରଣ ହେଉଛି ରେଳ ଡେରି ହେବାର ଗୋଟେ ଗୋଟେ ମୁଖ୍ୟ କାରଣ।
ବିଶେଷ କରି ସାଧାରଣ ଲୋକମାନେ ଟ୍ରେନ୍ ଉପରେ ନିର୍ଭର କରନ୍ତି, ବା କିଏ ଏକ୍ଜାମ ପାଇଁ ହଉ ବା କିଏ ରୋଗୀ ହୁଅନ୍ତୁ ବା ଯେଉଁମାନେ ମିଡିଲ କାଷ୍ଟର ଫ୍ୟାମିଲି ଅଛନ୍ତି, ସେମାନେ ହୁଏତ ଫ୍ଲାଇଟ୍ରେ ଯାଇପାରନ୍ତିନି, ଟ୍ରେନ୍ ଉପରେ ନିର୍ଭର କରନ୍ତି। ଯେଉଁ 15ରୁ 17 ଘଣ୍ଟା ଧରି ଯେଉଁ ଟ୍ରେନ୍ ବିଳମ୍ବ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏପରିକି ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଏଇ ଯେଉଁ ଆନ୍ଦୋଳନକାରୀମାନଙ୍କ କଥା ବୁଝିବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଖବର ସଂଗ୍ରହ କରିବା ପାଇଁ, ଯେତେବେଳେ ରେଲୱେ ପ୍ରୋଟେକ୍ସନ ଫୋର୍ସର ଆକ୍ରୋଶର ଶିକାର ହେଉଛନ୍ତି, ଆକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ଓଭିୟସଲି ଯେତେବେଳେ ଘଣ୍ଟା ଘଣ୍ଟା ଧରିକି ଟ୍ରେନ୍ ଲେଟ୍ ହେବ, ଲୋକମାନେ ତାଙ୍କ ଜାଗା ଗନ୍ତବ୍ୟସ୍ଥଳକୁ ଯାଇପାରିବେନି କି ଏକ୍ଜାମ ଦେଇପାରିବେନି, ମେଡ଼ିକାଲକୁ ଯାଇପାରିବେନି, ତ ଡେଫିନେଟଲି ଲୋକମାନଙ୍କ ଭିତରେ ଏଇଟା ସ୍ୱାଭାବିକ ଭାବରେ ଅସନ୍ତୋଷ ସୃଷ୍ଟି ହେବ, ଆକ୍ରୋଶମୂଳକ ଭାବ ସୃଷ୍ଟି ହେବ, ଲୋକମାନେ ରାସ୍ତାକୁ ଓହ୍ଲାଇବେ, ଯାହା ପରିଣାମ ଗତକାଲି ହେଇଛି। ଏବଂ ତାକୁ ନେଇକରି ରେଳ ବିଭାଗର କର୍ମଚାରୀମାନେ ବା ଅଫିସରମାନେ, ବିଶେଷ କରିକିରି ଭୁବନେଶ୍ୱର ରେଳ ଷ୍ଟେସନର ଯିଏ ଷ୍ଟେସନ ମ୍ୟାନେଜର ଅଛନ୍ତି, ସେ ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର କରିଛନ୍ତି ଏବଂ ନିଜେ ନିଜକୁ ଏସ୍କେପ୍ କରିକିରି ରେଳ ସୁରକ୍ଷା ବଳକୁ ଆରପିଏଫ୍କୁ ମାନେ ଗୁଣ୍ଡାଗରି, ମୁଁ ତାଙ୍କୁ କହିବି ଯେ ଗୋଟେ ଗୁଣ୍ଡାଗର୍ଦି କାମ କରିବା ପାଇଁ ଲଗେଇ ଦେଇଛନ୍ତି, ଯାହାଫଳରେ ଗତକାଲିର ସିଚୁଏସନ ଘଟିଲା।
ଚାହିଁବୁ ଆପଣଙ୍କଠାରୁ, ଆପଣଙ୍କ ପାଖରେ କିଛି ଯାତ୍ରୀ ଅଛନ୍ତି କି, ତାଙ୍କର ଏନେଇ ପ୍ରତିକ୍ରିୟା କ'ଣ ରହୁଛି? ସୌଭାଗ୍ୟ।
ଏତେ ସମୟ ଧରିକି ଟ୍ରେନ୍ ବିଳମ୍ବ ହେଉଛି କିନ୍ତୁ
ହଁ ପ୍ରିୟପ୍ରୀତମ, ନିଶ୍ଚିତ ଭାବରେ ମୁଁ ପଚାରିବା ପାଇଁ ଚାହିଁବି, ଆମ ସାଙ୍ଗେ କିଛି ଯାତ୍ରୀ ଅଛନ୍ତି। ଭାଇ, ପଚାରିବା ପାଇଁ ଚାହିଁବି, ଆପଣ ଯେତେବେଳେ ରେଳରେ ଯେତେବେଳେ ଯିବା ଆସିବା ଯେତେବେଳେ ଟ୍ରେନରେ କରୁଛନ୍ତି, କ'ଣ ପ୍ରକାରର ସମସ୍ୟା ଆପଣଙ୍କୁ ଦେଖାଯାଏ?
ବହୁତ ଅସୁବିଧା ହେଉଛି। ଏମିତି ବାରମ୍ବାର ଯଦି ଏମିତି ଷ୍ଟ୍ରାଇକ୍ ହେବ, ଏ ଷ୍ଟ୍ରାଇକ୍ ହେବା ଦ୍ୱାରା ଲୋକମାନେ, ସାଧାରଣ ଲୋକମାନେ ବହୁତ ଏହାଦ୍ୱାରା ଅସୁବିଧା ହେଉଛନ୍ତି। ଆପଣ ଦେଖନ୍ତୁ, ଏଠି ବର୍ଷା ହେଉଛି, ଲୋକମାନେ ଏଠି ବର୍ଷାରେ ଭିଜିକି ଅପେକ୍ଷା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ରେନ୍କୁ ଅପେକ୍ଷା କରୁଛନ୍ତି, ଯାହାଦ୍ୱାରା କି ଯିବା ଆସିବା ଗମନାଗମନରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବହୁତ ଅସୁବିଧା ହେଉଛି ଏହାଦ୍ୱାରା।
ବିଭିନ୍ନ ସମୟରେ ଦେଖାଯାଇଛି ଯେ ଯେଉଁ 15 ଘଣ୍ଟାରୁ 16 17 ଘଣ୍ଟା, ଏପରିକି 20 ଘଣ୍ଟା ବି ବିଳମ୍ବ ହେଉଛି, ଆପଣ କୋଉ ପ୍ରକାର ପ୍ରୋବ୍ଲେମ ସବୁ ଫେସ୍ କରୁଛନ୍ତି?
ଯାହାର କି ଦେଖନ୍ତୁ, ସାଧାରଣ ଗୋଟେ ମେଡ଼ିକାଲ କେସ୍ରେ ଯିଏ ଗୋଟେ ଆସିଥିବେ, ହଠାତ୍ ତାଙ୍କର କୌଣସି ଲୋକ ଦରକାର ପଡ଼ିଲେ ମରିଯାଇପାରନ୍ତି। ଏଥିରେ ମାନେ ବହୁତ ବିଶୃଙ୍ଖଳା ହେଉଛି ଏହାଦ୍ୱାରା।
ନିଶ୍ଚିତ ଭାବରେ ଟ୍ରେନକୁ ନେଇକି ବିଭିନ୍ନ ବିଭିନ୍ନ ସମୟରେ ସମସ୍ୟା ରହିଛି ଏବଂ ଏ ସମସ୍ୟାରେ ଯେତେବେଳେ ଲୋକମାନେ ଆସୁଛନ୍ତି, ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ବିଭିନ୍ନ ସମୟରେ ସମସ୍ୟା ମଧ୍ୟ ଦେଖାଯାଉଛି ଏବଂ ଏ ସମସ୍ୟା
ଯୋଡ଼ି ରହିଥାନ୍ତୁ, ଆମେ ଏବେ ଆଲୋଚନାକୁ ଆସିବା। ସିଧାସଳଖ ଆମେ ଯିବା ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ପାଖକୁ। ପ୍ରଦୀପ ବାବୁ, ଗୋଟାଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି ରେଳ ବିଭାଗ, କିନ୍ତୁ ଏତେ ଅନିୟମିତତା ଦେଖାଦେଉଛି ରେଳ ବିଭାଗ ପାଖରେ। ଟ୍ରେନ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ଟ୍ରେନ୍ ବିଳମ୍ବରେ ଆସୁଛି। ଲୋକମାନେ ବାଧ୍ୟ ହୋଇ ରେଲୱେ ଟ୍ରାକ୍କୁ ଓହ୍ଲାଉଛନ୍ତି। ଅନେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରାଯାଉଛି। କ'ଣ କହିବେ, କାହିଁ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଏତେ ବୈମାତୃକ ମନୋଭାବ ରହୁଛି ଏସବୁ କ୍ଷେତ୍ରରେ?
ନାଇଁ, ଏ ଘଟଣାରେ ତ ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ କଥା ଆମେ କହିପାରିବାନି, କିନ୍ତୁ ବାସ୍ତବରେ କାଲିର ଯେଉଁ ଘଟଣା ଘଟିଲା ଯେ ଅନେକ ସମୟରେ ଆମେ ବି ଟ୍ରେନରେ ଯାତ୍ରା କରୁଛୁ, ଅନେକ ସମୟରେ ଟ୍ରେନରେ ଡେରି ହେବା, ଟ୍ରେନ୍ ଅଟକିକି ରହିବା। ମୋର ତ ଗୋଟେ ଘଟଣା ମନେ ଅଛି, 2004 ମସିହାରେ ଆମେ ସମ୍ବଲପୁରରୁ ଆସୁଥିଲୁ ଭୁବନେଶ୍ୱରକୁ, ପାଖାପାଖି 500 700 ଜଣ ଲୋକ। ସେଇଠି ଛୋଟିଆ କଥାକୁ ନେଇକି RPF ବାଲା ଯେମିତି ଲାଠି ପ୍ରହାର କଲେ, ମହିଳାମାନଙ୍କ ଉପରେ ବି ଲାଠି ପ୍ରହାର କଲେ, ସେଇଠି ରକ୍ତାକ୍ତ କରିଦେଲେ। ତାପରେ ଆମେ ଟ୍ରେନ୍ ଧାରଣାରେ ବସିଲୁ ଆଉ ଷ୍ଟ୍ରାଇକ୍ କଲୁ। ତାପରେ ଯାଇକି ଆସିକି ସେମାନେ କ୍ଷମା ମାଗିଲେ। ଏଭଳି ଗୋଟେ ଯେଉଁ ବର୍ବର କାଣ୍ଡ RPF ପୋଲିସର କରୁଛି, ଏହାକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି ଏବଂ ତା ଉପରେ ବିଧିବଦ୍ଧ ତଦନ୍ତ ହେବା କଥା। ଯେତେବେଳେ ସାମ୍ବାଦିକମାନେ ଯାଉଛନ୍ତି, ଘଟଣାର ଲୋକେ ଆନ୍ଦୋଳନ କରୁଛନ୍ତି, କାହିଁକି ଡେରି ହେଲା, ଲୋକଙ୍କର ଆନ୍ଦୋଳନର ସମ୍ବାଦ ପରିବେଷଣ କରିବା ପାଇଁ, ସେତେବେଳେ ସାମ୍ବାଦିକଙ୍କୁ ବି ଯେଭଳି ବର୍ବର ଆକ୍ରମଣ କରାଯାଇଛି, ମୁଁ ୟାକୁ ମଧ୍ୟ ଦୃଢ଼ତାର ସହ ନିନ୍ଦା କରୁଛି ଏବଂ ଚାହିଁବି ଏହାର ବିଧିବଦ୍ଧ ତଦନ୍ତ ହେବା ସହ ଏଥିସହ ଯେ ଇନ୍ସପେକ୍ଟର ଇନଚାର୍ଜ କିମ୍ବା ଅନ୍ୟ ଅଧିକାରୀ ଯେଉଁମାନେ ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଆବଶ୍ୟକ।
ରେଳ ବିଭାଗ ବି ଆପଣଙ୍କର ବିଜେପି ଅଧୀନରେ ରହୁଛି। କେନ୍ଦ୍ରରେ ପର୍ଯ୍ୟଟନ ବିକାଶର ବି ଗୋଟେ ପ୍ରତି କଥା କୁହାଯାଉଛି, ଅତିଥି ଦେବ ଭବ। ସେଟା ଆପଣ ଜଣେ ବିଜେପି ବିଧାୟକ ହିସାବରେ ଆପଣ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆରପିଏଫ୍ର ଏପରି ଆଚରଣରେ। ଗୋଟେ ବଡ଼ କଥା ଉଠୁଛି, ଆରପିଏଫ୍ ମଧ୍ୟ ଯାଉଛି କେନ୍ଦ୍ର ସରକାରଙ୍କ ଅଧୀନରେ। କେବେ ଚେଷ୍ଟା କରୁଛନ୍ତି ରାଜ୍ୟରୁ ଯାଇକି କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରିବେ କି କିପରି ଯାତ୍ରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଆରପିଏଫ୍ ନିଜ ଆଚରଣ ଚେଞ୍ଜ କରିବ ତାଙ୍କ ପ୍ରତି?
ନିଶ୍ଚିତ ରୂପେ କେନ୍ଦ୍ର ସରକାର ଯାହା ବି ଥାଉ, ସାଧାରଣ ଲୋକେ ନ୍ୟାୟ ପାଇବା ଉଚିତ, ସାଧାରଣ ଲୋକଙ୍କୁ ଜଷ୍ଟିସ୍ ମିଳିବା କଥା। ଆରପିଏଫ୍ର ଏ ଘଟଣା ଖାଲି ଆରପିଏଫ୍ ନୁହଁ, ଆପଣ ଯଦି ଦେଖିବେ ମୋଟାମୋଟି ହିସାବରେ ଯେଉଁମାନେ ଖାକି ବର୍ଦ୍ଦି ପିନ୍ଧି ଦିଅନ୍ତି, ସେ ଓଡ଼ିଶା ପୋଲିସ ହେଉ, ଆରପିଏଫ୍ ହେଉ, ଅନ୍ୟ ପୋଲିସ ଅଧିକାରୀମାନେ ହେଉ, ସେମାନେ କାହିଁ ନା କାହିଁ ସେମାନେ ହିଂସ୍ର ହୋଇଯାଆନ୍ତି। ଲୋକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ, ଲୋକଙ୍କୁ ସମ୍ବେଦନଶୀଳ ତା ବ୍ୟବହାର ଦେଖାଇବା ପରିବର୍ତ୍ତେ ସେମାନେ ତାଙ୍କ ଖାକି ବର୍ଦ୍ଦିର ଅହମିକାର ପ୍ରୟୋଗ ଦେଖାନ୍ତି ଅନେକ ଜାଗାରେ। ଆଉ ଏଇ ଯେଉଁ ଆରପିଏଫ୍ର ଘଟଣା କହୁଛନ୍ତି, କେନ୍ଦ୍ର ସରକାର ଯେହେତୁ ରେଲୱେ ବିଭାଗ ତାର ଅଧୀନରେ ଅଛି, ଓଡ଼ିଶାରେ ରେଲୱେ ବିଭାଗର ଆଉ କେମିତି ସଂସ୍କାର ହୋଇପାରିବ, ଟ୍ରେନ୍ ଡେରି ଚାଲିଛି, ଅନ୍ୟାନ୍ୟ ଘଟଣା ଅଛି, ନିଶ୍ଚିତ ରୂପେ ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ, ଯେହେତୁ ଏନ୍ଡିଏର ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ରେଲୱେରେ ବି ଅନେକ ସଂସ୍କାର ମୂଳକ ପଦକ୍ଷେପ ନେବାର ଆବଶ୍ୟକ ଅଛି। କେନ୍ଦ୍ର ସରକାରକୁ ଏ ବିଷୟରେ ମୁଁ ଜଣେ ବିଧାୟକ ହିସାବରେ ଏ ବିଷୟରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଅବଗତ କରାଇବି।
ଏବେ ଯିବା କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସଙ୍କ ପାଖକୁ। ଶ୍ରୀମତୀ ଦାସ, ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସରକାର ଥିଲା ଦୀର୍ଘ 10 ବର୍ଷ ଯାଏଁ କେନ୍ଦ୍ରରେ, ସେ ମଧ୍ୟ ଯାହା କରିଥିଲା ସେ ସମୟରେ ମଧ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଯାଉଥିଲା। ରେଳ କର୍ମଚାରୀ ଏହିପରି ଆଚରଣ ଦେଖାଉଥିଲେ ପାସେଞ୍ଜରମାନଙ୍କୁ, ଏଠି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଆଟାକ୍ ହେଲା। ସରକାର ଯିଏ ବି ଥାଉ, କିନ୍ତୁ ଓଡ଼ିଶାର ସ୍ଥିତି ସେୟା ହିଁ ରହୁଛି ରେଳ ମାନଚିତ୍ରରେ ଯେତେବେଳେ ଆମେ ଦେଖିବାକୁ ଯିବା। କ'ଣ କହିବେ ଏ ନେଇ, ଆଉ କ'ଣ ଭୁଲ ଥିଲା ଗୋଟେ ଗଣମାଧ୍ୟମ ପ୍ରତିନିଧିର ସେ ସ୍ଥାନରେ ଯେ ତାକୁ ଏପରି ଆକ୍ରୋଶର ଶିକାର କରାଗଲା?
ଦେଖନ୍ତୁ, ଏଥିରେ ବୈମାତୃକ ମନୋଭାବ କିଛି ନୁହଁ। ଏଇଟା ହେଉଛି ଆପଣ ଗତକାଲି ଯାହା ଘଟିଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପ୍ରଥମ କଥା ହେଉଛି ଆରପିଏଫ୍, ଆପଣ ଯଦି ଆଇନ ଦେଖିବେ ତାହେଲେ ଆଇନରେ ସ୍ପଷ୍ଟ ଉଲ୍ଲେଖ ଅଛି, ଆରପିଏଫ୍ର ମୁଖ୍ୟ କାମ ହେଉଛି ପ୍ରୋଟେକ୍ସନ୍ କରିବ ରେଳବାଇର ସମ୍ପତ୍ତିକୁ, ତାର କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ହସ୍ତକ୍ଷେପ କରିବାର ନାହିଁ। ସେଥିପାଇଁ ଜିଆର୍ପି ରହିଛି। ତେଣୁ ଏଇ ଯେଉଁ ଶୀତଳ ଯୁଦ୍ଧ, ଜିଆର୍ପି ଆଉ ଆରପିଏଫ୍ ଭିତରେ ଯେଉଁ ଶୀତଳ ଯୁଦ୍ଧର ଶିକାର ହେଇଛନ୍ତି ଆପଣମାନେ, ଯଦି ଗତକାଲିର ଘଟଣା ଦେଖିବେ, ତାଙ୍କୁ ସେ ଅଧିକାର ଦେଲା କିଏ? ଯଦି ଟ୍ରେନ୍ ଲେଟ୍ ହେଇଛି, ଲୋକମାନେ ଧାରଣାରେ ବସିଛନ୍ତି, ଯାହା ବି ହେଇଛି, ସେମାନଙ୍କୁ ଅଧିକାର ଦେଲା କିଏ ଯାଇ ସେଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ହସ୍ତକ୍ଷେପ କରିବାର? ଦ୍ୱିତୀୟ କଥା ହେଉଛି ସିଆର୍ପି ଯେଉଁ ଆମର କ୍ରିମିନାଲ କୋଡ୍ ରହିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯେତେବେଳେ ଜଣେ ମହିଳାକୁ ଗିରଫ କରାଯିବ କିମ୍ବା ସର୍ଚ୍ଚ କରାଯିବ, ସେତେବେଳେ ଜଣେ ମହିଳା ପୋଲିସ ରହିବା ଦରକାର। କିନ୍ତୁ ଆପଣ ଗତକାଲିର ଯେଉଁ ଘଟଣା ସ୍ପଷ୍ଟ ଉଲ୍ଲେଖ କରୁଛି ଯେ ସିଏ ଆଇନର ଉଲ୍ଲଂଘନ କରୁଛନ୍ତି। ଆଉ ସେଇଟା ଯେଉଁ ଅହମିକା, ଯେଉଁ କଥା କହିଲେ ପୁରୋହିତ ବାବୁ ଯେ ଅହମିକା, ଯେତେବେଳେ ବର୍ଦ୍ଦିରେ ସେ ରହୁଛନ୍ତି, ଯେତେ ପୋଲିସ ଡ୍ରେସ୍ରେ ରହୁଛନ୍ତି, ସେମାନଙ୍କର ଆଇନ ରଖିବେ, ରକ୍ଷା କରିବେ କ'ଣ, ସେମାନେ ହିଁ ପ୍ରଥମେ ବେଆଇନ କାମ କରୁଛନ୍ତି। ଗତକାଲିର ସେ ଯେଉଁ ଆଇଆଇସିଙ୍କର ଯେଉଁ ଔଦ୍ଧତ୍ୟ, ଯେଉଁଭଳି ଭାବରେ ତାଙ୍କର ବ୍ୟବହାର, ସେ ଯେମିତି ବଟମ୍ ଖୋଲିକି ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ସେଥିରୁ ତ ସ୍ପଷ୍ଟ ହେଉଥିଲା ସେ ବୋଧହୁଏ ମଦ ପିଇଥିଲେ କିମ୍ବା ତାଙ୍କର ଗୋଟେ ସେଇଭଳି ମାନେ ଉଚ୍ଛୃଙ୍ଖଳ ହେଇକି ଥିଲେ, ତାଙ୍କର ଯେଉଁ ବ୍ୟବହାରରୁ ଜଣାପଡ଼ୁଥିଲା। ନହେଲେ ସେ ଗଣମାଧ୍ୟମ ପ୍ରତିନିଧିକୁ ଯେଉଁଭଳି ଭାବରେ ମାଡ଼ ମାରିଲେ, ତାଙ୍କୁ ଡିଟେନସନ୍ କଲେ, ମହିଳାମାନଙ୍କ ପ୍ରତି ଯେଉଁଭଳି ଅସଦାଚରଣ କଲେ, ପୋଲିସ ମାନେ ଆରପିଏଫ୍ର ପୋଲିସ ବାହିନୀ ନଥାଇକି ସେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆରେଷ୍ଟ କଲେ। ଆଉ ଦ୍ୱିତୀୟ କଥା ହେଉଛି, ସେ ଯେଉଁଭଳି ଭାବରେ ଆଲିଗେସନ୍ ଆସିଛି ଯେ ଆପଣମାନେ ଯେମିତି ଫଟୋ ଉଠେଇଛନ୍ତି, ସେ କ୍ୟାସେଟ୍କୁ ଯେଉଁଭଳି ଭାବରେ ମିସହ୍ୟାଣ୍ଡେଲ୍ କଲେ କି ଲୁଚେଇ ଦେଇଛନ୍ତି, ତାକୁ ମିଳୁନି, ଏସବୁର ତଦନ୍ତ କରାଯିବା ଦରକାର। ଆଉ ଗୋଟେ କଥା, ଆପଣ ଏବେ ପୁରୋହିତ ବାବୁଙ୍କୁ ପଚାରୁଥିଲେ ଯେଉଁ ରେଳବାଇର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆକ୍ସନ୍ କ'ଣ ପାଇଁ ନେଇନାହାନ୍ତି। ଗୋଟେ କଥା ହେଉଛି, ଆପଣ ଯେତେବେଳେ ଫେବୃଆରୀ 26ରେ ସୁରେଶ ପ୍ରଭୁ ଯେତେବେଳେ ରେଳ ବଜେଟ୍ ଯେତେବେଳେ ଆଣିଲେ, ଗୋଟେ ଦେଶବାସୀଙ୍କ ପାଖରେ ଗୋଟେ ଗୋଲାପୀ ଚିତ୍ର ଆଣିଥିଲେ। ମୋ ପାଖରେ ଏ ଲିଷ୍ଟ ଅଛି, ଆ ଦେହରେ 25ଟି ପପୁଲିଷ୍ଟ ମେଜର ସେ କହିଥିଲେ, କେମିତି ରେଳବାଇ ଲୋକମାନଙ୍କ ସହାୟତାରେ ଆସିପାରିବ, ଲୋକମାନେ କେମିତି ଫାଇଦା ନେଇପାରିବେ, କେମିତି ଟେକ୍ନୋସାଭି ହେଇପାରିବ ରେଳବାଇ। ତା ଦେହରେ ମେନସନ୍ କରାଯାଇଥିଲା, ଯଦି ରେଳବାଇ ଡିଲେ ହେବ, କୌଣସି ରେଳ ଆସିବାରେ ଯଦି ଡିଲେ ହେବ କିମ୍ବା ଯଦି କ୍ୟାନସଲ୍ ହେଇଯିବ, ତାହେଲେ ଇମିଡ଼ିଏଟ୍ ତାକୁ ଏସ୍ଏମ୍ଏସ୍ରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନ୍ୟୁଜ୍। ତେଣୁ ଲୋକମାନେ ଜାଣିବେ ଯେ 15 ଘଣ୍ଟା ଡିଲେ ଅଛି, 10 ଘଣ୍ଟା ଡିଲେ ଅଛି, 8 ଘଣ୍ଟା ଡିଲେ ଅଛି। ଆକର୍ଡ଼ିଂଲି ସିଏ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସେଇଭଳି ନିର୍ଦ୍ଧାରିତ କରିବେ। କିନ୍ତୁ ଏପର୍ଯ୍ୟନ୍ତ 4 ମାସ ଆ ଭିତରେ ବିତି ଯାଇଛି, ସେ ଏପର୍ଯ୍ୟନ୍ତ ଏ କାମ ହେଇପାରିଲା କି? ଆଉ ଅଲଗା କଥା ଛାଡ଼ି ଦିଅନ୍ତୁ, ସେ ଯେଉଁ ଟଏଲେଟ୍ ସଫା, ଆପଣଙ୍କର କ୍ୟାଣ୍ଟିନ୍, ଆପଣଙ୍କର ସେଠିକାର ଯେଉଁ ପ୍ରୋଟେକ୍ସନ୍, ମହିଳାମାନଙ୍କର ଯେଉଁ ସୁରକ୍ଷା, ସେଗୁଡ଼ାକ ସବୁ ଛାଡ଼ି ଦିଅନ୍ତୁ। ଯେଉଁ ପ୍ରଥମ କଥା ହେଉଛି, ଆରପିଏଫ୍ ଯେଉଁଭଳି ଭାବରେ ମିସହ୍ୟାଣ୍ଡେଲ୍ କରୁଛି ପାସେଞ୍ଜରମାନଙ୍କ ସହିତ, ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ଏଇଭଳି ମାନେ ଅଭଦ୍ରାମି କରୁଛି, ତା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବା ଦରକାର। ଆଉ ଏଇ ଯେଉଁ ତଦନ୍ତ କରିବେ, ତଦନ୍ତ କ'ଣ କରିବେ, ଜଲ୍ଦି କରିବା।
ନିଶ୍ଚିତ ଶ୍ରୀମତୀ ଦାସ। ପୁଣି ଥରେ ଏବେ ସୌଭାଗ୍ୟଙ୍କ ପାଖକୁ ଫେରିଯିବା ରେଳ ଷ୍ଟେସନକୁ। ସୌଭାଗ୍ୟ, ସେଠି ଆପଣଙ୍କ ସହ ପ୍ରଦୀପ୍ତ ନାୟକ ଅଛନ୍ତି। ଗତକାଲି ସମ୍ପୂର୍ଣ୍ଣ ଘଟଣାକ୍ରମରେ ସେ ମଧ୍ୟ ଥିଲେ। ସେ ବହୁତ ସେଠି ଅନୁରୋଧ କରିଥିଲେ ଆରପିସି ଅଧିକାରୀଙ୍କୁ ଯେ ସାମ୍ବାଦିକଙ୍କୁ ଛଡ଼ାଯାଉ, ସେ ପାସେଞ୍ଜରମାନଙ୍କୁ ଛଡ଼ାଯାଉ। କିନ୍ତୁ ଯେଉଁପରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ରକ୍ଷକ ଭକ୍ଷକ ସାଜିଛନ୍ତି, କହିପାରିବା କି ରେଳ ଷ୍ଟେସନରେ ଯାତ୍ରୀମାନେ ନିଜକୁ ଏବେ ଚୋରଙ୍କ ଠାରୁ ବେଶୀ ପୋଲିସ ଠାରୁ ଅସୁରକ୍ଷିତ ମନେ କରୁଛନ୍ତି? ସୌଭାଗ୍ୟ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଆମେ ଏଥିପାଇଁ ଏ କଥା କହୁଛୁ ଯେ ଯେଉଁ ରେଲୱେକୁ ପ୍ରୋଟେକ୍ସନ, ରେଳ ବିଭାଗକୁ, ରେଳର ସମ୍ପତ୍ତି ଆଉ ରେଳ ଷ୍ଟେସନରେ ଥିବା ଯାତ୍ରୀ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ରେଲୱେ ପ୍ରୋଟେକ୍ସନ ଫୋର୍ସ କରାଯାଇଛି, ହେଲେ ସେଇ ରେଲୱେ ପ୍ରୋଟେକ୍ସନ ଫୋର୍ସ ଯେ ରକ୍ଷକ ହେଇକି ଯିଏ ଭକ୍ଷକ ସାଜୁଛି ବା ଯିଏ ଅସଦାଚରଣ କରୁଥିବା ଅଭିଯୋଗ ତା ନାଁରେ ଆସୁଛି ଏବଂ ଲୋକମାନଙ୍କୁ ମାଡ଼ ମାରୁଛି ଏବଂ ନିଜେ ଗୋଟେ ସିଂହମ ଭଳିଆ ଆଟିଚ୍ୟୁଡ୍ ଦେଖାଉଛନ୍ତି, ନିଜେ ଗୋଟେ ପୋଲିସ ଅଧିକାରୀର ଗୋଟେ ଖାକି ବର୍ଦ୍ଦିର ଗୋଟେ ଦାଦାଗିରି ଦେଖାଉଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ବାବୁ। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ପୋଲିସର ଯେଉଁ ଦାଦାଗିରି, ଆରପିଏଫର ଯେଉଁ ଦାଦାଗିରି, ତାର ଯେଉଁ ତାଙ୍କର ଯେତିକି ରହିଛି, ଯେତିକି ତାଙ୍କର ହାତରେ ଯେଉଁ ପାୱାର ରହିଛି, ପାୱାରକୁ ସେ ମିସୟୁଟିଲାଇଜ କରୁଛନ୍ତି। ଗୋଟେ ପୋଲିସର ଖାକି ବର୍ଦ୍ଦି ପିନ୍ଧିକି ଗୋଟେ ଦାଦାଗିରି କରୁଛନ୍ତି, ଗୋଟେ ଚତୁର୍ଥ ସ୍ତମ୍ଭକୁ ମାଡ଼ ମାରୁଛନ୍ତି ଏବଂ ଯେଉଁ ମହିଳା ଯାତ୍ରୀମାନେ ଯେଉଁମାନେ କି ନିଜେ ସୁରକ୍ଷିତ ଯେଉଁମାନେ ଭାବୁଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଖରେ, ସେମାନେ କେତେ ସୁରକ୍ଷିତ ଏଭଳି ଘଟଣା ପରେ?
ଦେଖନ୍ତୁ, ଆରପିଏଫ୍ ର କାମ ହେଉଛି ରେଳ ଯାତ୍ରୀମାନଙ୍କ ସୁରକ୍ଷା ଯୋଗାଇ ଦେବା, ରେଳ ଯାତ୍ରୀମାନଙ୍କର ଯାହା ପ୍ରପର୍ଟି ସେମାନେ ନେଇକି ଯାଉଥିବେ ଯାତ୍ରାରେ, ତାଙ୍କ ସମ୍ପତ୍ତି, ତାଙ୍କ ବ୍ୟାଗ୍, ବ୍ୟାଗେଜ, ତାକୁ ସୁରକ୍ଷା ଯୋଗାଇ ଦେବା, ତାଙ୍କର ଟଙ୍କାକୁ ସୁରକ୍ଷା ଯୋଗାଇ ଦେବା, ଏ ସମସ୍ତ ଦାୟିତ୍ୱ ଅଛି। ଏବଂ ରେଳର ଯାହା ପ୍ରପର୍ଟି, ରେଳ ଧାରଣାଠୁ ଆରମ୍ଭ କରିକି ରେଳ ବିଭାଗର ଯେତେ ପ୍ରପର୍ଟି ଅଛି,
କିନ୍ତୁ ଏଗୁଡ଼ା ସେ ନ କରିକି ନିଜକୁ ଗୋଟେ ଫିଲ୍ମ ସିନେମା ଦେଖିଲା ଭଳି ନିଜର ଆଟିଚ୍ୟୁଡ ଦେଖାଉଛନ୍ତି ନିଜକୁ।
ସେ କାମ ରେଳ ସୁରକ୍ଷା ଯୋଗାଇ ଦେବା ପରିବର୍ତ୍ତେ, ଯାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପରିବର୍ତ୍ତେ, ଯେଉଁମାନେ ଧର ସେ ପ୍ୟାସେଞ୍ଜର ହୁଅନ୍ତୁ କି ଯେଉଁମାନେ ଖବର ସଂଗ୍ରହ କରୁଛନ୍ତି ଖବରଦାତା ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କି ପ୍ରିଣ୍ଟ ମିଡିଆ ହୁଅନ୍ତୁ, ଯେତେବେଳେ ସେମାନେ ଆସୁଛନ୍ତି ତାଙ୍କର ଦାୟିତ୍ୱ ନିଭାଇବା ପାଇଁ, ତାଙ୍କ କର୍ତ୍ତବ୍ୟ ପାଳନ କରିବା ପାଇଁ, ସେତେବେଳେ ତାଙ୍କ ଉପରେ ଏମାନେ ଆକ୍ରମଣ କରୁଛନ୍ତି। ଗତକାଲି ଠିକ୍ କୋଶ୍ଚିନ୍ ମୁଁ ସଞ୍ଜୟ ସ୍ୱାଇଁ ଯେ ଆରେଷ୍ଟ ସସ୍ପେଣ୍ଡ ହେଇଛନ୍ତି ଯେଉଁ ପୋଲିସ ଅଫିସର, ତାଙ୍କୁ ମୁଁ ସେଇ କୋଶ୍ଚିନ୍।
ଶ୍ରୀଯୁକ୍ତ ପ୍ରଦୀପ ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯୋଉ ମହିଳାଙ୍କୁ ଯୋଉ ଅସଦାଚରଣ କରାଗଲା, ମହିଳା ଯାତ୍ରୀ ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଖରେ କେତେ ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ମହିଳା ଯାତ୍ରୀଙ୍କୁ ବା ମହିଳାଙ୍କୁ ହାତ ଲଗାଇବା ପାଇଁ ଯେକୌଣସି ପୁରୁଷ, ସେ ପୋଲିସ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ କି ଯେକୌଣସି ପୁରୁଷ ଯଦି ମହିଳାଙ୍କ ହାତ ଲଗାନ୍ତି, ତାହେଲେ ସିଧାସଳଖ 374, 375 ଧାରା ଲାଗିବ। ତେଣୁ ତାଙ୍କୁ ଇମିଡିଏଟଲି ଆରେଷ୍ଟ କରାଯିବ।
ତେବେ ଗତକାଲି ଯେତେବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଉଥିଲା, ମହିଳାମାନଙ୍କୁ ଯେତେବେଳେ
ସୌଭାଗ୍ୟ, ଆମ ଆଲୋଚନା ଜାରି ରହିବ। ଏହା ପୂର୍ବରୁ ଆମେ ଗୋଟେ ବ୍ରେକ୍ ନେଇଯିବା। ସୌଭାଗ୍ୟ, ଆଲୋଚନା ଜାରି ରହିବ, ଆଲୋଚନା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଯେପରି ଆଲୋଚନା ଜାରି ରହିଥିଲା, ଏବେ ପୁଣି ଫେରିଯିବା ଶ୍ରୀମତୀ ଦାସଙ୍କ ପାଖକୁ। ଶ୍ରୀମତୀ ଦାସ, ଗୋଟେ ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ, ମୋଦି ସରକାର ଯେଉଁ କହିଥିଲେ ମୋବାଇଲରେ SMS ଆସିବ ଟ୍ରେନ୍ ଡିଲେ ହେଲେ, ଏସବୁ ବ୍ୟତିକ୍ରମ ଦେଖାଯାଇଛି ବୋଲି ଆପଣ ଅଭିଯୋଗ ଆଣିଛନ୍ତି। ତେଣୁ ଆମେ ଗୋଟେ ଏଇ ଯେଉଁ 21st ସେଞ୍ଚୁରୀରେ ଆମେ ପ୍ରବେଶ କଲେଣି, କ'ଣ ରହିବା କଥା ଗୋଟେ ରୂପରେଖ ଭାରତୀୟ ରେଳ ବିଭାଗର? କାରଣ ଯାତ୍ରୀ ଏଠି ନିଜକୁ ବେଶୀ ଅସୁରକ୍ଷିତ ମନେ କରିବା ଆରମ୍ଭ କଲେଣି।
ଦେଖନ୍ତୁ, ରେଳବାଇ ଏ ଯେଉଁ ଭାରତୀୟ ରେଳ ସେବା କୁହାଯାଉଛି, ଯଦି ଆପଣ ଏଇ 2-3 ଦିନ ତଳେ ଗୋଟେ ସର୍ଭେ ରିପୋର୍ଟ ଦେଖିଥିବେ, ସବୁଠାରୁ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛି ଏ ରେଳବାଇ। ଆଉ ଦ୍ୱିତୀୟ କଥା ହେଉଛି, ରେଳବାଇ ହେଉଛି ସବୁଠାରୁ ବଡ଼ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁଥିରେ କି ଲକ୍ଷାଧିକ ଲୋକ ପ୍ରତିଦିନ ଯାତାୟାତ କରନ୍ତି। ତ ଏଇଭଳି ଗୋଟେ ସେବାରେ ତାକୁ ସରକାର ଯିଏ ବି ଥାଉ ନା କାହିଁକି, କେନ୍ଦ୍ରରେ ଯେଉଁ ବି ରାଜନୈତିକ ଦଳ ସରକାରରେ ଥାଉନ୍ତୁ ନା କାହିଁକି, ଆମର ସବୁବେଳେ ଲକ୍ଷ୍ୟ ରହିବା ଦରକାର ଯେ ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଗୋଟେ ଭଲ ଯାତ୍ରୀ ସେବା ପାଇବେ, ଭଲ ସେବା ପାଇବେ। କିନ୍ତୁ ଇଏ ଯାହା ଦେଖାହେଉଛି, ଆଉ ଏଇଥର ଯେଉଁ ସୁରେଶ ପ୍ରଭୁ, ମୁଁ ଯେଉଁ କହିଲି ଯେ ଯେତେବେଳେ ଫେବୃଆରୀ 26ରେ ଯେତେବେଳେ ଗୋଟେ ରେଳବାଇ ବଜେଟ୍ ଯେତେବେଳେ ସେ ଆଣିଲେ, ସେତେବେଳେ ବି ଗୋଟେ ଗୋଲାପୀ ଚିତ୍ର ଦେଖେଇଥିଲେ ଯେ ଏଇ ଗୋଟେ 25ଟା ପଏଣ୍ଟ ଦେଇଥିଲେ, ଯେଉଁଥିରେ କି ପିପୁଲ ଫ୍ରେଣ୍ଡଲି ହେଇପାରିବ, ଲୋକମାନେ ଭଲ ସେବା ପାଇପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, 4 ମାସ ହେଇଗଲାଣି, ଗୋଟିଏ ମଧ୍ୟ ସେବା ହେଇପାରୁନି। ଆପଣଙ୍କର ଯେଉଁ ମିନିମମ୍ ସେବା ଯେଉଁଟା କୁହାଯାଉଥିଲା ଯେ SMS ଜରିଆରେ ଆପଣଙ୍କ ticket confirmation, cancellation of train, delay ଯେଉଁଗୁଡ଼ା ରହିବ ତାର ଇନଫର୍ମେସନ୍ ପାଇପାରିବେ। ଯେ ଏଇ ଯେଉଁ 15 ଘଣ୍ଟା ଡିଲେ ହେଲା ଗତକାଲି, ଯଦି ସେମାନେ ଜାଣିପାରିଥାନ୍ତେ ଯେ 15 ଘଣ୍ଟା ଡିଲେ ହେଲା, ତ ଆକର୍ଡିଂଲି ସେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ମାନେ ସେ ନିର୍ଦ୍ଧାରିତ କରିଥାନ୍ତେ, କିମ୍ବା ସେମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ରହିଥାନ୍ତେ, ହଁ 15 ଘଣ୍ଟା ଲେଟ୍ ଅଛି। ଯେତେବେଳେ କୌଣସି ଖବର ନାହିଁ, କେତେ ଲେଟ୍ ହେବ, ଆହୁରି ଲେଟ୍ ହେବ କି, ଯେତେବେଳେ ସେ ଏମିତି ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ଯାତ୍ରୀମାନେ, ତାହେଲେ ବାଧ୍ୟ ହେଇକି ସେମାନେ ଆସିକି ରୋଡ଼ରେ ବସିଲେ, ସେ ଯେଉଁ ଟ୍ରାକ୍ରେ ବସିଲେ। ତେଣୁ ଏଇ ଯେଉଁ ସିଚୁଏସନ୍ ଆରାଇଜ୍ କରିଛି ସେଥିପାଇଁ ହେଇଛି। ଆଉ ଗୋଟେ କଥା, ସରକାର ଯିଏ ବି ଥାଉ ନା କାହିଁକି, ରେଳବାଇ ଏଇ ବିଷୟରେ ଧ୍ୟାନ ଦେବା ଦରକାର ଯେ RPF ଯେଉଁ ରହିଲେ ଏମାନେ ସୁରକ୍ଷା ଦାୟିତ୍ୱରେ ରହିବା ଦରକାର। ଏଇ ଯେଉଁ ଯାତ୍ରୀଙ୍କ ସୁରକ୍ଷା ହଉ, ତାଙ୍କର ପ୍ରପର୍ଟିର ସୁରକ୍ଷା ହଉ, ଯେଉଁଟା ତାଙ୍କ ମୁଖ୍ୟ କାମ। ଆଉ ସେ ଯେଉଁ GRP କାମଟାକୁ ସେ କାହିଁ ହାତକୁ ନେଉଛନ୍ତି? ଲ ଆଣ୍ଡ ଅର୍ଡର ସିଚୁଏସନ୍, ସେମାନେ ଯଦି ଆସି ସେଠି ବସିଲେ, ସେ କାମ ହେଉଛି GRPର, ଏମାନେ କାହିଁ ଯାଇ ଇଣ୍ଟରଫିୟର କରୁଥିଲେ? ଆଉ ଗୋଟେ କଥା ହେଉଛି ଗଣମାଧ୍ୟମ, ଗଣମାଧ୍ୟମର ରୋଲ୍ କ'ଣ, ଗଣମାଧ୍ୟମର କ'ଣ ଭୂମିକା ସେମାନେ ଜାଣୁନାହାନ୍ତି। ଆଉ ତାଙ୍କୁ ନେଇକି ଗଣମାଧ୍ୟମ ପ୍ରତି ଯେଉଁଭଳି ବ୍ୟବହାର ସେମାନେ କରୁଛନ୍ତି, ଯେଉଁଭଳି ଇଏ ମାନେ ଆଟିଚ୍ୟୁଡ଼ ସେମାନେ ଦେଖେଇଛନ୍ତି, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଉଦ୍ଧତତା ପ୍ରକାଶ ପାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ରେଳବାଇ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଶ୍ରୀମତୀ ଦାସ, ସମାନ ପ୍ରଶ୍ନ ଆମେ ଯିବ ଶ୍ରୀଯୁକ୍ତ ପୁରୋହିତକୁ। ଗୋଟେ ପ୍ରଶ୍ନ ଉଠୁଛି ଯେ ସୁରେଶ ପ୍ରଭୁ ଯେଉଁ ରେଳ ବଜେଟ୍ ଉପସ୍ଥାପନ କରିଥିଲେ, 25ଟି ପପୁଲିଷ୍ଟ ସ୍କିମ୍ ମଧ୍ୟ କହିଥିଲେ, ତା ଦେହରୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଏପରି ଅବ୍ୟବସ୍ଥା ଦେଖାଦେଇଛି ରେଳ କ୍ଷେତ୍ରରେ। କ'ଣ କହିବେ ଏନେଇ ଆପଣ?
ନାଇଁ, ଦେଖନ୍ତୁ, ରେଲୱେ ମନ୍ତ୍ରୀ ବଜେଟ୍ ଆଣିବାର ବହୁତ ବେଶୀ ଦିନ ହୋଇନାହିଁ, ଆଉ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ଅନେକ କ୍ଷେତ୍ରରେ ଦେଖିବେ, ଗୋଟେ RPFର ଯେଉଁ ଘଟଣା ଘଟିଲା ତା ବ୍ୟତୀତ ଅନେକ ଘଟଣା, ଆପଣ ଯେଉଁ ମାନେ TT ମାନେ ଅଛନ୍ତି, ପ୍ୟାସେଞ୍ଜରମାନଙ୍କୁ ଯେଭଳି ବ୍ୟବହାର ଦେଖାଇବା କଥା, ଆପଣ ଟ୍ରେନ୍ ଭିତରେ ସଫା ସୁତୁରା ରଖିବା କଥା, ଖାଦ୍ୟରେ ପରିବର୍ତ୍ତନ, ଅନେକ ଘଟଣା ହୋଇଛି। ବାକି ଯେଉଁ ଟେକ୍ନିକାଲ କଥା, SMS ଆସିବ, SMSରେ ଲୋକେ ଖବର ପାଇବେ, ତାର ପ୍ରକ୍ରିୟା ହେଉଛି ବହୁତ କମ୍ ଦିନ ଭିତରେ ଏଇଟା ମଧ୍ୟ ଲାଗୁ ହୋଇଯିବ। ଆଉ କାଲିର ଘଟଣା ଯଦି କହିବେ, ଯାହା ସୁଲୋଚନା ଭଉଣୀ କହୁଥିଲେ ଯେ 15 ଘଣ୍ଟା ଡେରି ହେଇଗଲା, କାଲିର ଘଟଣା ଆପଣ ପୁରୀରୁ ଟ୍ରେନ୍ ଆସିବାର ଥିଲା, ବହୁତ ଲମ୍ବା ଦୂରରୁ ଆସୁନଥିଲା, ଇନଫର୍ମେସନ୍ ରେଲୱେ ବିଭାଗ ପାଖରେ ଥିଲା। ଲୋକେ ଅତିଷ୍ଠ ହେଇଗଲେ ଯେହେତୁ ଡେରି ହେଇଗଲା ଘଟଣା। ଲୋକେ ଇନଫର୍ମେସନ୍ ପାଇଥିଲେ ଆଗରୁ ଯେ ଡେରି ହେଉଛି ବୋଲି। ଅଧିକା ଡେରି ହେବାରୁ ଲୋକଙ୍କ ଭିତରେ ବିଦ୍ରୋହର ବାତାବରଣ ଏବଂ ରେଲୱେ ବିଭାଗର ଅଧିକାରୀମାନଙ୍କ।
ଶ୍ରୀଯୁକ୍ତ ପୁରୋହିତ, ସେ ସମୟରେ କାହାର ପରୀକ୍ଷା ଥିଲା, ସେ ଦୂର ସ୍ଥାନକୁ ଯାଉଥିଲେ ପରୀକ୍ଷା ଦେବାକୁ, କାହାର ମେଡିକାଲ କେସ୍ ମଧ୍ୟ ଥିଲା, ଏ ସବୁକୁ ବାଦ ଦିଆଯାଇଥିଲା, କିନ୍ତୁ ଠିକ୍ ସମୟରେ ଟ୍ରେନ୍ ଆସିନଥିଲା। ଏଇଟା ଗତକାଲି ଗୋଟାଏ ଘଟଣା ଆମେ କହିପାରିବାନି, ଅନେକ ସମୟରେ ଏମିତି ହେଉଛି। ତେବେ ଯେଉଁ ପରୀକ୍ଷା କିଏ ଦେଇପାରିନଥିଲା, ମେଡିକାଲ କେସ୍ ଥିଲା, ସେସବୁ ସମୟ ତ ଫେରିବନି ନା?
ନାଇଁ, ସେଇଥିପାଇଁ ହିଁ ଲୋକଙ୍କ ଭିତରେ ଆକ୍ରୋଶର ଶିକାର ହେଲା କାଲିର ଘଟଣାଟା। ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଲୋକଙ୍କର ଥିଲା, ଟ୍ରେନ୍ ଡେରି ହେବା ଫଳରେ ସେମାନଙ୍କର କାର୍ଯ୍ୟରେ ବାଧାପ୍ରାପ୍ତ ହେଲା, ସେଇଥିପାଇଁ ଆକ୍ରୋଶ ହେଲା କିମ୍ବା RPF ଏଭଳି ସୁଯୋଗ ପାଇଲା ଲୋକ ଆନ୍ଦୋଳନ କଲା ପରେ ତାଙ୍କୁ ଏଭଳି ଦୁର୍ବ୍ୟବହାର ଦେଖାଇବା କଥା। କିନ୍ତୁ ମୁଁ ଆଶା କରୁଛି ଆଗାମୀ ଦିନରେ ୟା ଉପରେ ବି ଆକ୍ସନ୍ ହେବ। ଯିଏ ଦୋଷୀ, ଖାଲି ମୁଁ ତ ଭାବୁଛି ଖାଲି ସସ୍ପେଣ୍ଡ କରିଦେଲେ ହେବ ନାହିଁ, ତା ଉପରେ ଆଉ କଡ଼ା ବି ଆକ୍ସନ୍ ହେବା କଥା ଯେ RPF ବିଭାଗର ଅଧିକାରୀମାନେ କମ୍ ସେ କମ୍ ସଚେତ ହେବେ ଯେ କିଭଳି ବ୍ୟବହାର ଦେଖାଇବା କଥା।
ଆଉ ଗୋଟେ କଥା ଉଠୁଛି ଯେ ବିଗତ ଦିନରେ ଆପଣ ଅଭିଯୋଗ କରି ଆସୁଥିଲେ ଉପା ସରକାର ରେଳ ବିଭାଗରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିନାହିଁ। ତେବେ କ'ଣ ଆପଣଙ୍କୁ ଲାଗୁଛି ଆଗାମୀ 5 ବର୍ଷ ମଧ୍ୟରେ କ'ଣ ରହିବ ମୋଦି ସରକାରଙ୍କର ରେଳବାଇ ପ୍ରତି, ରେଳ ବିଭାଗର କିପରି ଉନ୍ନତିକରଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରେଲୱେର ଯେଉଁ ଡେରି ହେଉଛି, ଆଉ ଗୋଟେ କାରଣ ରହୁଛି ଯେ ଗୋଟିଏ ଟ୍ରାକ୍ ରହୁଛି ଅନେକ ଜାଗାରେ, ଦୋହରୀକରଣର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଅନେକ ଜାଗାରେ। ଆଉ ଆପଣଙ୍କର ଦୁଇଟା ଲାଇନ୍ ହେଲେ ଆପଣ ଡେରି କମିଯିବ। ତାପରେ SMS ବ୍ୟବସ୍ଥା, ଟେକ୍ନିକାଲି ଅନ୍ୟାନ୍ୟ କଥା ରେଲୱେ ବିଭାଗ ଚିନ୍ତା କରୁଛି ଏବଂ ମୁଁ ତ ଆଶା କରୁଛି 4-6 ମାସ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ରେଲୱେ ବିଭାଗରେ ଆସିବାକୁ ଯାଉଛି।
ଶ୍ରୀମତୀ ଦାସ, ଯେପରି ଗୋଟେ କଥା ଉଠୁଛି ଯେ ଶ୍ରୀ ପୁରୋହିତ କହିଲେ ଯେ 4-6 ମାସ ମଧ୍ୟରେ ରେଲୱେ ବିଭାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ, କ'ଣ ଲାଗୁଛି ଆପଣଙ୍କୁ ଏ ପରିବର୍ତ୍ତନ କେତେ ଦୂର ତାଙ୍କ କଥା ସମୀଚୀନ, ଆପଣ କେତେ ଦୂର ମାନୁଛନ୍ତି ତାଙ୍କ କଥାକୁ?
ଦେଖନ୍ତୁ, ଅଲରେଡ଼ି 4 ମାସ ହେଇଗଲାଣି, ବଜେଟ୍ ଉପସ୍ଥାପିତ ହେବା ପରେ 4 ମାସ ହେଇଯାଇଛି। 4 ମାସ ତାଙ୍କର ଗୋଟେ ବଜେଟଟା ଗୋଟେ 1 ଇୟର ଥାଏ, ତେଣୁ ଆମେ 4 ମାସ ଉପରେ ମନ୍ତବ୍ୟ ଦେବା କଥା ନୁହଁ। କିନ୍ତୁ ଯେହେତୁ ଆଖି ଦୃଶ୍ୟା କାମ ହେଇନି, ଆପଣ ଯାଆନ୍ତୁ ଏବେ ମଧ୍ୟ, ମୁଁ ପୁରୋହିତ ବାବୁଙ୍କୁ କହିବି, ଯେକୌଣସି ଟ୍ରେନ୍ରେ ଆପଣ ଯାଆନ୍ତୁ, ନା ଟଏଲେଟ୍ସ ଆପଣଙ୍କୁ ସଫା ମିଳିବ, ନା ଯେଉଁ କ୍ୟାଟରିଂ ସର୍ଭିସ୍ ସେଇଟା ଭଲ ଅଛି, ନା ଆପଣଙ୍କର ଗଦି ଯେଉଁ ବେଡ଼ିଂ ଏଇଟା ମଧ୍ୟ ଭଲ ଅଛି, କୌଣସି ନାହିଁ। ଆପଣ 2 ଟାୟାର ଏସିରେ କି ଯାଆନ୍ତୁ ମଧ୍ୟ, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ଆପଣଙ୍କୁ ବହୁ ପ୍ରୋବ୍ଲେମ୍ ଦେଖାଯିବ। ବିଶେଷ କରି ଏଇ ସ୍ୱଚ୍ଛତା କଥା ଯେଉଁ କଥା କହୁଛନ୍ତି, ନା ସ୍ୱଚ୍ଛତା ଅଛି ନା ସେଫ୍ଟି ଅଛି। ତେଣୁ ଏ ଦୁଇଟା ହେଉଛି ସବୁଠାରୁ ବଡ଼ ଜିନିଷ, ଏଇ ଦୁଇଟା ନାହିଁ। ଆଉ ଯେଉଁ କଥା କହୁଛନ୍ତି ଟ୍ରେନ୍ ଡିଲେ ହେବା କଥା, ଗୋଟେ କଥା ହେଉଛି ଟ୍ରେନ୍ର ଯେଉଁ ବର୍ଡନ୍ ରହୁଛି, ଯେଉଁ ଟ୍ରାକ୍ର ବର୍ଡନ୍ ଯେଉଁଟା କଥା କହୁଛନ୍ତି, ଗୋଟେ ୱାନ୍ ଲାଇନ୍ ରହୁଛି, ଯେତେ ଡବଲିଂ ହେଉଛି, ଯଦି ପୁରୀ ପର୍ଟିକୁଲାର ପୁରୀ କଥା କହିବା, ସେଟା ଡବଲିଂ ହେଉଛି। ହୁଏତ ଆପଣ ସଡନଲି ନବକଳେବର ପାଇଁ ବହୁତ ଟ୍ରେନ୍ ବଢ଼େଇ ଦେଇଛନ୍ତି ସରକାର, ତେଣୁ ନିଶ୍ଚିତ ଭାବରେ ପ୍ରେସର ରହିବ ସେଇ ଟ୍ରାକ୍ ଉପରେ, ତେଣୁ ସେଇଟା ହେଉଛି ତାକୁ ସେଇଟା।
ସେଇ ସମୟରେ ବି କୁହାଯାଉଛି 200ଟି ସ୍ପେଶାଲ ଟ୍ରେନ୍ ଯିବ ନବକଳେବର।
200ଟି ସ୍ପେଶାଲ ଟ୍ରେନ୍, ଆପଣ ଦୋହରୀକରଣ କାର୍ଯ୍ୟ ମଧ୍ୟ ସମାପନ ହେଇନି। 200ଟି ଟ୍ରେନ୍ ଖାଲି କହିଦେଲେ କ'ଣ ହେବ? ତାକୁ କେମିତି ଭାବରେ ମ୍ୟାନେଜ୍ କରାଯିବ ସେଟା ରେଲୱେ ଦାୟିତ୍ୱ। ସେଟା କେମିତି ଭାବରେ ଦେଖାଯିବ ସେଟା ଆପଣ ମୁଁ ବି ଏତେ ଆଶାବାଦୀ ହେଇପାରୁନି, କିନ୍ତୁ ନିଶ୍ଚିତ ଭାବରେ ଆଶା କରିବି ରେଲୱେ କିଛି ତାକୁ ଗୋଟେ ମ୍ୟାନେଜ୍ କରିବେ। କିନ୍ତୁ ଦୁଃଖର କଥା ହେଉଛି ଯେଉଁଭଳି ଭାବରେ ରେଲୱେ, ଯେମିତି ଲୋକମାନେ ରେଲୱେ ଉପରେ ଡିପେଣ୍ଡ କରୁଛନ୍ତି, ପଇସା ଦେଉଛନ୍ତି, ଆପଣ ଦେଖନ୍ତୁ ଭଡ଼ା ମଧ୍ୟ ବଢ଼ିଛି, ତେଣୁ ଭଡ଼ା ଦେଉଛନ୍ତି, କିନ୍ତୁ ତାର ଯେଉଁ ସେବା ପାଇବା କଥା ସେ ସେବା ନାହିଁ। ଆପଣ ଗୋଟେ 2 ଟାୟାର ଏସିରେ ଯିବେ, ଟଏଲେଟ୍ ଯିବେ, ଟଏଲେଟ୍ ଏତେ ଖରାପ ହେଇଥିବ ନା ଆପଣ ୟୁଜ୍ କରିପାରିବେନି। ଆପଣ ଗୋଟେ କ୍ୟାଟରିଂ ସର୍ଭିସ୍ ଦେଖିବେ, ସେ ତା ମନ ଇଚ୍ଛା କ୍ୟାଟରିଂ ତାର ଖାଇବାକୁ ଦେବ। ଆପଣ ସବୁ ସିଚୁଏସନ୍, ଆପଣ ପୁରା ବ୍ୟବସ୍ଥାକୁ ଦେଖନ୍ତୁ। ଆପଣ ଦେଖନ୍ତୁ ଷ୍ଟେସନରେ କହିଲେ ଯେ ଆମେ ଏମିତି ଭାବରେ ଷ୍ଟେସନ ଗୁଡ଼ିକ ସବୁ ୱାଇଫାଇ ସିଷ୍ଟମ୍ କରିବୁ, ଏତେ ଭଲ କରିବୁ, କିନ୍ତୁ ଯେମିତି ଯେଉଁ ଯଥାପରଂ ମାନେ ସେ ପୂର୍ବବତ ଭଳିଆ ଯେମିତି ଆଗରୁ ଥିଲା, ସେ ଏବେ ମଧ୍ୟ ଠିକ୍ ସେଇଆ ଅଛି। ତେଣୁ ଆମେ ଆଶା କରିବୁ ଯେ ଗୋଟେ ଭଲ ଭାବରେ, ଯେହେତୁ ରେଳବାଇ ଉପରେ ବହୁ ଲୋକ ଡିପେଣ୍ଡ କରୁଛନ୍ତି, ନିଶ୍ଚିତ ଭାବରେ ସେବାଟା ମଧ୍ୟ ସେଇ ହିସାବରେ ପାଇବା ଦରକାର।
ଯେଉଁ ପରିବର୍ତ୍ତନ କଥା ଆପଣ କହୁଛନ୍ତି 4-6 ମାସ ମଧ୍ୟରେ ହେବ, ତାର କ'ଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି? କାରଣ ଗୋଟାଏ ପଟେ କୁହାଯାଉଛି ନବକଳେବର ବିଭ୍ରାଟ ହୋଇଯାଇଛି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ଏବେ ବି ଆଶା ବାନ୍ଧି ବସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଯେଉଁ 200ଟି ସ୍ପେଶାଲ ଟ୍ରେନ୍ କୁହାଯାଉଛି, ଭାବୁଛନ୍ତି ଏ ପ୍ରୋଜେକ୍ଟଟି କେନ୍ଦ୍ର ସରକାରଙ୍କର ଗୋଟେ ସକ୍ସେସ୍ ହେବ ବୋଲି ଆପଣଙ୍କୁ ଲାଗୁଛି? 200ଟି ସ୍ପେଶାଲ ଟ୍ରେନ୍, ତାହା ମଧ୍ୟ ଅଧପନ୍ତରିଆ ରେଲୱେ ଟ୍ରାକ୍ରେ ଓଡ଼ିଶାର।
ହଁ, ମୁଁ ତ ପ୍ରଥମେ ସୁଲୋଚନା ଭଉଣୀଙ୍କୁ କହିବାକୁ ଚାହିଁବି ଯେ 6 ମାସ ଭିତରେ କୌଣସି ପରିବର୍ତ୍ତନ, ଆଖି ଦୃଶ୍ୟ ପରିବର୍ତ୍ତନ ଦେଖାଯାଉ ନାହିଁ ଏଭଳି ମନ୍ତବ୍ୟ ଦେଇଛନ୍ତି। ଠିକ୍ କଥା, କିନ୍ତୁ 40 ବର୍ଷ ଧରିକିରି କଂଗ୍ରେସ ଦଳର ଶାସନ ଥିଲା। କଂଗ୍ରେସ ଦଳ ଯେଉଁ ସଂସ୍ଥା, ଯେଉଁ ବିଭାଗକୁ ବିଗାଡ଼ିକି ରଖିଦେଇଛି। ପ୍ରଥମେ ସଜାଡ଼ିବା କାମ NDA ଆରମ୍ଭ କରୁଛି। ସଜାଡ଼ିଲା ପରେ ପୁଣି ନୂଆ ଯୋଜନା, ଯାହା ଆପଣ କହୁଛନ୍ତି, ନୂଆ ଯୋଜନା, ଟେକ୍ନିକାଲ ଡେଭଲପମେଣ୍ଟ ହେବ, ଟେକ୍ନିକ୍ ଏବଂ ଅନ୍ୟାନ୍ୟ କଥା ଘଟିବ। ପୁରୀର କଥା ବିଶେଷ କରି 200 ଟ୍ରେନ୍ ଚଲିବ କେନ୍ଦ୍ର ସରକାର ରେଲୱେ ବିଭାଗ ଘୋଷଣା କରିଛି। ଯେହେତୁ ନବକଳେବର ସମୟରେ ଭାରତର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଯାତ୍ରୀ ଆସିବେ, ତାଙ୍କୁ ଠିକ୍ ହିସାବରେ ପୁରୀକୁ ପହଞ୍ଚାଇବାର ଅଛି। ସେଥିପାଇଁ ରେଲୱେ ବିଭାଗ ଯୋଜନା କରିଛି 200ଟି ଟ୍ରେନ୍ ଚଲିବ। କିଛି ବ୍ୟତିକ୍ରମ ହୋଇପାରେ, ଯେହେତୁ ଆଉ ଗୋଟେ ଟ୍ରାକ୍ର ପୂର୍ଣ୍ଣାଙ୍ଗ ହୋଇନାହିଁ, କିନ୍ତୁ ମୁଁ ଆଶାବାଦୀ ଯେ ନିଶ୍ଚିତ ରୂପେ ବିଭିନ୍ନ ଜାଗାର ପଦାଧିକାରୀ, ଅଧିକାରୀମାନେ ସମସ୍ତେ ଆସିକି ଯୋଜନାବଦ୍ଧ ହିସାବରେ କିଭଳି ଟ୍ରେନ୍, ଯେହେତୁ ଘୋଷଣା କରିସାରିଛନ୍ତି, ଘୋଷଣା କରିଛନ୍ତି ମାନେ ତା ପଛରେ ଯୋଜନା କରିସାରିଛନ୍ତି କିଭଳି ଟେକ୍ନିକ୍ରେ 200 ଟ୍ରେନ୍ ଯିବା ଆସିବା କରିବ। ଏ ଦିଗରେ 200 ଟ୍ରେନ୍ ଚାଲିବାରେ, ନବକଳେବରରେ ଲୋକେ ପହଞ୍ଚାଇବାରେ କୌଣସି ଅସୁବିଧା ହେବ ନାହିଁ, ଏ ଆଶା ବିଶ୍ୱାସ ମୋର ରହିଛି।
ଶ୍ରୀଯୁକ୍ତ ପୁରୋହିତ, ଆପଣ ଯେଉଁ 40 ବର୍ଷର ସରକାର କହୁଛନ୍ତି, ସେ ସରକାର ଏପରି ମଧ୍ୟ ଆମେ ଦୃଷ୍ଟାନ୍ତ ଦେଖିଥିଲୁ ଯେ ରେଳବାଇ ପ୍ରଥମ ଥର ପାଇଁ ଗୋଟେ ହ୍ୟୁଜ୍ ମାର୍ଜିନ୍ ଅଫ୍ ପ୍ରଫିଟ୍ ମଧ୍ୟ କରିଥିଲା ସେ ସମୟରେ, ସେଇ NDA ସରକାର ସମୟରେ। ସେ କଥା କ'ଣ କହିବେ? କାରଣ ପୁଣି ଥରେ ଦେଖିବାକୁ ଗଲେ କ୍ଷତିରେ ଚାଲିବା ଆରମ୍ଭ କଲାଣି ରେଳ ବିଭାଗ।
ଦେଖନ୍ତୁ, ପ୍ରଫିଟ୍ ହେବାର ପଛରେ ଅନେକ କାରଣ ଥାଇପାରେ।
ଏବଂ ମୁଁ ତ ଭାବୁଛି ଯେ ଯେହେତୁ ନୂଆ ନୂଆ ଯୋଜନା ରେଲୱେ ବିଭାଗକୁ ସଜାଡ଼ିବାର ଏବଂ ନୂଆ ନୂଆ ପ୍ରୋଜେକ୍ଟ ରେଲୱେ ହାତକୁ ନେଇଛି, ସେଇଥିପାଇଁ କିଛି ପଇସା ତ ସରକାରକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତାକୁ ଆମେ ଲସ୍ ହିସାବରେ ଦେଖିବା ବେଲେ ଲସ୍ ହେଉଛି ବୋଲି କହିବା, କିନ୍ତୁ ଆଗାମୀ ଦିନରେ ପୁଣି ଅଧିକା ପ୍ରଫିଟ୍ ଆଉ କିଛି ସେ କାର୍ଯ୍ୟ ହାସଲ ହେଲା ପରେ ଆପଣ ଦେଖିବେ ପୁଣି ରେଲୱେ ବିଭାଗ ତାର ପ୍ରଫିଟ୍ ଅଧିକା ପ୍ରଫିଟ୍ କରିବ।
ଶ୍ରୀମତୀ ଦାସ, ଆଉ ଗୋଟେ ପ୍ରଶ୍ନ ଉଠୁଛି ଏଠି, ଜଣେ ମୁଖପାତ୍ର ହିସାବରେ ନୁହନ୍ତୁ, ଗୋଟେ ସାଧାରଣ ଯାତ୍ରୀ, ମହିଳା ଯାତ୍ରୀ ହିସାବରେ କୁହନ୍ତୁ, କେତେ ଦୂର ଆପଣ ସୁରକ୍ଷିତ ମନେ କରୁଛନ୍ତି ନିଜକୁ ଭାରତୀୟ ରେଳ ବିଭାଗର ସେ ଟ୍ରେନରେ?
ଦେଖନ୍ତୁ, ଭାରତୀୟ ରେଳ ବିଭାଗରେ ଆପଣ ଅସୁରକ୍ଷିତ ନୁହନ୍ତି ମୁଁ ତ କହିପାରିବିନି ଏ କଥା। ନିଶ୍ଚିତ ଭାବରେ ସୁରକ୍ଷା ଦେଉଛନ୍ତି ସେମାନେ। କିନ୍ତୁ ଯେଉଁଭଳି ଭାବରେ ମୁଁ କହିଲି, ଯେଉଁଭଳି ଭାବରେ ଆମେ ପେମେଣ୍ଟ କରୁଛନ୍ତି, ଯେଉଁଭଳି ଭାବରେ ଯାତ୍ରୀ ସେବା ଆମେ ଆଶା କରୁଛନ୍ତି, ସେଇଭଳି ଭାବରେ ସେମାନେ ସେବା ମଧ୍ୟ ଦେବା ଦରକାର। ସେଇଟା ମିଳୁନି। ଆପଣ ଦେଖନ୍ତୁ, ଲୋକାଲ ଟ୍ରେନ୍ ମାନଙ୍କରେ ଅନେକ ସମୟରେ ଦେଖାହେଉଛି କେମିତି ମହିଳାମାନଙ୍କ ପ୍ରତି ଅସଦାଚରଣ ହେଉଛି। ଟ୍ରେନ୍ରୁ ଠେଲି ଦେଉଛନ୍ତି, କେତେବେଳେ ଟିଟି ଠେଲି ଦେଉଛି ତ କେତେବେଳେ ପୋଲିସ ଠେଲି ଦେଉଛି। ଏଇ ଜିନିଷ ଗୁଡ଼ାକ ମଧ୍ୟ ଘଟୁଛି, ଯେଉଁଗୁଡ଼ାକ ନ ହେବା କଥା, ଯେଉଁ ଦୁର୍ଭାଗ୍ୟଜନକ ଘଟଣା। ଆପଣ ସେଇ ଜିନିଷ ଗୁଡ଼ାକୁ ରୋକିବା କଥା। ଆଉ ଗୋଟେ କଥା କହିଲେ ଯେ, ଯେଉଁ କଥା କହିଲେ ଯେ ଏନ୍ଡିଏ ସରକାର ଏତେ ବର୍ଷ ରହିଲା କିଛି କରିନି ବୋଲି, ଭୁଲ କଥା କହୁଛନ୍ତି ଆପଣ। ଯେଉଁ କଥା କହିଲେ ଏନ୍ଡିଏ ସରକାର ସମୟରେ ପ୍ରଥମ ଥର ପାଇଁ ରେଳବାଇ ଆଶାତୀତ ଭାବରେ ଲାଭ କରିଥିଲା। ଆଉ ଆପଣ ଦେଖିଥିବେ ଲାଲୁ ପ୍ରସାଦ ଯାଦବ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ପ୍ରଥମ ଥର ପାଇଁ ସେମାନେ ଏଇ ଯେଉଁ ବ୍ୟୁଟିଫିକେସନ୍ କଥା ସେ ପ୍ରଥମ ଥର ପାଇଁ ଆରମ୍ଭ କରିଥିଲେ। କ୍ୟାଟରିଂ ସର୍ଭିସ୍ ପ୍ରାଇଭେଟାଇଜ୍ କରିକି ଭଲ ଭାବରେ ଲୋକମାନଙ୍କୁ ଖାଇବା ଦେବା ସିଷ୍ଟମ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଲୋକ ଚରିତ୍ର ମଧ୍ୟ ଧୀରେ ଧୀରେ ଖରାପ ହେଇଛି। ଆମେ ଯେଉଁ ଟଏଲେଟକୁ ୟୁଜ୍ କରୁଛନ୍ତି ତାକୁ ମେଣ୍ଟେନ୍ କରିବା ମଧ୍ୟ ଦରକାର। ଅନେକ ଜିନିଷ ଲୋକମାନଙ୍କ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଉ ତା ଛଡ଼ା ରେଳବାଇ ପକ୍ଷରୁ ମଧ୍ୟ ଆକୁ ନେଇକି ଗୋଟେ ମାନେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ଦରକାର ଯେ ରେଳ ବିଭାଗରେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ କେମିତି ପ୍ରଥମ କଥା ଯାତ୍ରୀମାନଙ୍କୁ ବିହେଭିଅର ଭଲ କରିବେ। ଆପଣଙ୍କ ଟିକେଟ୍ କାଉଣ୍ଟର ହେଉ ବା ଆପଣଙ୍କର ଆରପିଏଫ୍ ସିକ୍ୟୁରିଟି କଥା ହୁଅନ୍ତୁ ବା କ୍ୟାଟରିଂ ସର୍ଭିସ୍ ହେଉ, ଇଭିନ୍ ରେଲୱେ ଭିତରେ ଆଉ ରେଲୱେ ବାହାରେ ପ୍ଲାଟଫର୍ମରେ ମଧ୍ୟ ଲୋକମାନେ କିଭଳି ଭାବରେ, ଯାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ହେବେ, ସେଇ କଥାଟା ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା କଥା ରେଳବାଇ ପକ୍ଷରୁ।
ନିଶ୍ଚିତ ରୂପେ ଶ୍ରୀମତୀ ଦାସ, ଯେପରି ଆଜି ଆଲୋଚନାରେ ଆପଣ ଶୁଣୁଥିଲେ ଯେ ରେଳ ବିଭାଗରେ କାମ ଚାଲିଛି, କିନ୍ତୁ ଆଶାତୀତ ଭାବେ ଏକ ପରିବର୍ତ୍ତନର ଆବଶ୍ୟକତା ରହିଛି, ରେଳ କର୍ମଚାରୀମାନଙ୍କ ମଧ୍ୟରେ ଏକ ସଂସ୍କାରର ଆବଶ୍ୟକତା ରହିଛି ଓ ଆଗାମୀ 5 ବର୍ଷ ମଧ୍ୟରେ ଆଶା କରାଯାଉଛି ଯେ ରେଳ କର୍ମଚାରୀ, ରେଳ ବିଭାଗ ସମସ୍ତେ ନିଶ୍ଚିତ ରୂପେ ସାଧାରଣ ଯାତ୍ରୀଙ୍କ ହିତକରକୁ ଦେଖି କାର୍ଯ୍ୟ କରିବେ ଓ କିପରି ଯାତ୍ରା ସୁବିଧାରେ କରିପାରିବେ ସାଧାରଣ ଯାତ୍ରୀ ତା ପ୍ରତି ଧ୍ୟାନ ଦେବେ। ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀମତୀ ସୁଲୋଚନା ଦାସ ଓ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକଙ୍କୁ ଧନ୍ୟବାଦ। ଆଜିର ଆଲୋଚନାକୁ ଏଇଠି ରଖିବା। ଧନ୍ୟବାଦ।